କହିବି, ସବୁ କହିବି। କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, କୋଉଠୁ ଶେଷ କରିବି, କୋଉଠୁ ଆରମ୍ଭ କରିବି, ମୁଁ କିଛି କହିପାରିବିନି।
ନରି ପଣ୍ଡା ଭୁଲ ମାଗି ଦେଇଛନ୍ତି ନାଣ୍ଡୁ ବାବୁଙ୍କୁ।
ନାଇଁ, କାଇଁ ଭୁଲ ମାଗି? ମୁଁ ମାଡ଼ ଖାଇଲି, ମୋତେ ଲଙ୍ଗଳା କରାଗଲା। ଆ ଦେଖିବୁ, ଆ ଦେଖିବୁ, ଗୋଟେ ବେଙ୍ଗ ସାପକୁ ଗିଳୁଛି। ମୋ ବାଗଲା ଚୁପ୍ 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 ଚୁପ୍, ପାଟି କରନା, ପାଟି କରନା, ପାଟି କରନା। ସାପ ବେଙ୍ଗ ଖାଇବାଟା ସଂସାର ରୀତି, ହେଲେ ବେଙ୍ଗ ସାପ ଖାଇଲେ ଦେଖିଲେ କାହାକୁ କହିବ? କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି ମା, କେହି ବିଶ୍ୱାସ କରିବେନି। ନାଟକର ସଂଳାପ ସହିତ ଆଜି ମୋର ଏ ଯୋଉ ନାଟକର ନା ଏଠି ଟୋଟାଲ ମିଶି ଯାଉଛି। ଦେଖନ୍ତୁ ଆଗକୁ କ'ଣ ହଉଛି।
କ'ଣ ହବ ଆଗକୁ?
ନିଶ୍ଚିତ କ'ଣ ହବ? କଳାକାର ଦରକାର କି ମାଲିକ ଦରକାର। ଚୁଇ ମୁଇ ଚୁଇ ମୁଇ ଟାୟାର ମୋ ଖୋଲୁ ନାହିଁ, କ'ଣ କରିବି ମୁହିଁ ରେ। ଏ ଏଟା ଲେଡିଜ କରିବେ, ଜେଣ୍ଟସ ମାନଙ୍କୁ ଅନୁମତି ନାହିଁ। ଜମି ଯଦି ତାଙ୍କର ଯଦି ଗୋଟେ କାହାକୁ ଆଣିକି ଦେବେ ଚାଷ କର, ତୁ ଚାଷ କର, ମୁଁ ପାଇବି ଫସଲ, କେବେ ପାଇବେ?
ପଡ଼ିଆ ପଡ଼ିଯିବ,
ଆଇଟମ୍ ଡ୍ୟାନ୍ସକୁ ଅବରୋଧ କରୁଛନ୍ତି। ମୁଁ ସେ ବାବଦରେ କିଛି କହିବ ନା, କହିଲା ମାନେ ମୁଁ ନଙ୍କା ସଦା ଶୁଣିବି। ମୁଁ ସବୁ ଲେଡିଜ୍ ଆଣିକି ଆପଣ ଥାନା ଦ୍ୱାର ମୁହଁରେ ବସେଇବି, ଆପଣଙ୍କ ଚାକିରି ନେବି। ମୁଁ ଲେଡିଜ୍ ଗ୍ୟାରେଜ ମେକାନିକ।
ଜୁନ୍ 13 ଆପଣଙ୍କ ପାଇଁ ଗୋଟେ ଡେଡଲାଇନ୍।
ହେଡଲାଇନ୍, ମୋ ଜୀବନର ବଡ଼ ବଡ଼ ଚେଞ୍ଜ।
ସେ ମଞ୍ଚରେ ପାଦ ଦେଲା ମାତ୍ରେ ଦର୍ଶକ ହସି ହସି ବେଦମ ହେଇଯାନ୍ତି। ସଂସାର ଯାକର ଦୁଃଖକୁ ଅନ୍ତରରେ ଚାପି ଓଠରେ ଫୁଟାନ୍ତି ହସ। ହେଲେ ଆଜି ତାଙ୍କ ଆଖିରେ ଲୁହ, କାନ୍ଦୁଛି ତାଙ୍କର ଆତ୍ମା ଓ ଅନ୍ତର। ଯେଉଁ ଅଭିନୟର ପେଡ଼ି ଖୋଲି ସେ ହସର ଫୁଆରା ସୃଷ୍ଟି କରିଥିଲେ, ଆଜି ସେଇ ଅଭିନୟ ପାଇଁ ତାଙ୍କ ପାଦରେ ପଡ଼ିଛି ବେଡ଼ି। ଆଉ ଏ ବେଡ଼ି ଯେଉଁମାନେ ପକାଇଛନ୍ତି ତାଙ୍କୁ ଜବାବ ଦେବା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ମୋ ପଡ଼କାଷ୍ଟର ଅଛନ୍ତି ହାସ୍ୟ ଜଗତର କମେଡ଼ି ସୁପରଷ୍ଟାର ନରି ପଣ୍ଡା। ନରିବାବୁ, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ ମୋର ସ୍ୱାଗତ, ଆପଣମାନଙ୍କୁ ମୋର ସ୍ୱାଗତ।
ନରି ସବୁବେଳେ ହସନ୍ତି ଆଉ ହସାନ୍ତି।
ଆଜ୍ଞା।
କିନ୍ତୁ ନରିଙ୍କ ଆଖିରେ ଲୁହ ଭରିଲା କିଏ?
ଆଜ୍ଞା।
କିଏ ଲୁହ ଭରିଲା?
ଲୁହ ଭରିଛନ୍ତି ଆମର ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ। ଯେଉଁ ଲୁହ କି ମୋ ଗୁରୁ ଜଗବନ୍ଧୁ ରାଉତ ତାଙ୍କ ଆଦର୍ଶ ନୀତିରେ ମୁଁ ଚଳି ଆସିଛି। ସେ ଯେଉଁ ନୀତି ଶିକ୍ଷା ମୋତେ ଦେଇଛନ୍ତି, ସେ ନୀତି ଶିକ୍ଷା ଅନୁସାରେ ମୁଁ କାମ କରୁଛି। ଆଜି ମୋ ବାବା ଉପରକୁ ଚାଲିଗଲେ, ମୁଁ ଆଜି ଅସହାୟ ହେଇଯାଇଛି ଯେ ମୋ 30 ବର୍ଷ ଅଭିନୟ କଲା ଭିତରେ ଯେଉଁ ଝଡ଼ ବହିନଥିଲା, ମୋ ଜୀବନର ଗୋଟେ ଅଧୀନ ଝଡ଼ ବଳିଯାଇଛି। ସେ ଝଡ଼କୁ କେମିତି ମୁଁ ଆଜି ଯେମିତି ଅଭିମନ୍ୟୁ ଚକ୍ର ଭିତରେ ଫସି ଯାଇଥିଲା, ମୁଁ ବର୍ତ୍ତମାନ ଭାବୁଛି ମୁଁ ଦିନକୁ ଦିନ ସେଇଭଳିଆ ମୁଁ ଫସିଯିବାକୁ ଯାଉଛି।
ଆପଣଙ୍କ ଆଖିରେ ବର୍ତ୍ତମାନ ଲୁହ ଭର୍ତ୍ତି ହେଇଗଲାଣି।
ଇଏ ତ ମୁଁ ଦୀର୍ଘ 28 ତାରିଖ ଦିନ କାନ୍ଦୁଛି। ଯିଏ ମୋ ଆଖିର ଲୁହ ଦେଉଛନ୍ତି, ଭଗବାନ ତା ସଦ୍ବୁଦ୍ଧି ଦିଅନ୍ତୁ। କେଉଁଦିନ ନରି ପଣ୍ଡା ଗୋଟେ ବ୍ରାହ୍ମଣ ତା ଆଖିରେ ଲୁହ ଶୁଖିବ।
ଜଗବନ୍ଧୁ ରାଉତଙ୍କ ପାଇଁ ଆପଣ କାନ୍ଦିଥିଲେ?
କାନ୍ଦିଥିଲି।
ଆପଣଙ୍କର ଗୁରୁ?
ମୋ ଗୁରୁ, ମୋ ନୀତି ଆଦର୍ଶ ସିଏ, ମୋ ସଂସ୍କାର ସିଏ। ଯାତ୍ରା ଜଗତକୁ କିଭଳିଆ ଚଳିଲେ କ'ଣ କରାଯିବ ତାଙ୍କ ନିର୍ଦ୍ଦିଷ୍ଟ ଅନୁସାରେ ମୁଁ ଚଳୁଛି ଏପର୍ଯ୍ୟନ୍ତ। ସେ ମୋ ବାବା ଗୋଟେ ପାଟରେ ରହିଥିଲେ 40 ବର୍ଷ ସାତ ସଂଘ ପାଟରେ, ଆଉ କୋଣାର୍କରେ, କଳିଙ୍ଗରେ, କଳିଙ୍ଗରୁ ମୋ ବାବା ମରିଗଲେ।
କୋଭିଡ଼ ଟାଇମ୍ରେ ମରିଗଲେ।
ଆଜ୍ଞା। ଆଉ ତାଙ୍କ ନୀତିରେ ଯେ ମୁଁ ଚଳିଛି, ତାଙ୍କ ସଂସ୍କାରରେ ମୁଁ ଚଳିଛି।
ତାଙ୍କ ବିୟୋଗ ପରେ ଆପଣ ଆଉ କାନ୍ଦି ନାହାନ୍ତି?
ନା, ତାଙ୍କ ବିୟୋଗ ପରେ ମୋ ବାପା ମରିଯାଇଥିଲା କାନ୍ଦିନଥିଲି, ମା ମରିଗଲା କାନ୍ଦିନଥିଲି। ଆଉ ମୋ ମହେନ୍ଦ୍ର ନା ଗଲେ ଏଇ କୋଭିଡ଼ ବେଳେ ଚାଲିଗଲେ, ମୁଁ ଯାଇଥିଲି ସ୍ୱର୍ଗଦ୍ୱାର ପାଇଁ ଯାଇଥିଲି।
ଭିକୁ ସେଠ।
ଭିକୁ ସେଠ ମହେନ୍ଦ୍ର ନା। ଆଉ
କିନ୍ତୁ ଏଠି ମାଡ଼ ଖାଇଗଲେ ଆପଣ।
ଏଠି ମୋ ଏତେ ଦିନ ପରେ ମୋ ବାବା ଉପରେ ଥାଇ ଦେଖ ତୋ ପୁଅ ଆଜି ମାଡ଼ ଖାଇଛି। ତାର କେଉଁଦିନ ମୋ ଗୋଡ଼ରୁ ଯେଉଁମାନେ ବେଡ଼ି ପକେଇଛନ୍ତି, ସେ ବେଡ଼ି କେବେ ଖୋଲୁଛି
ବେଡ଼ି ପକେଇଛନ୍ତି।
କେଉଁଦିନ ମୁଁ ସେ ବେଡ଼ି ଖୋଲିଲେ ମୁଁ ଅଭିନୟ କରିବାର ସୁଯୋଗ ପାଇବି, ସେଦିନ ମୁଁ ଅପେକ୍ଷା କରୁଛି।
ଟିକେ ଧୈର୍ଯ୍ୟ ଧରନ୍ତୁ, ବହୁତ କଷ୍ଟରେ ଆପଣ ଅଛନ୍ତି।
ଜୟ ଜଗନ୍ନାଥ।
ଏ ବେଡ଼ି ଯେଉଁମାନେ ପକେଇଛନ୍ତି, ଆପଣ କେମିତି ତାଙ୍କୁ ଜବାବ ଦେବେ?
ଜବାବ ତ ଆପଣ ମିଡ଼ିଆ ମାଧ୍ୟମରେ ପାଉଛେ। ଦର୍ଶକ ଅନେଇଛନ୍ତି କୋଉଦିନ ସତ୍ୟତା ପ୍ରକାଶ ପାଇବ। ସତ୍ୟଟାକୁ ମୁଁ ଉନ୍ମୁକ୍ତ କରିବାକୁ ଚେଷ୍ଟା କରୁଛି। ସତ୍ୟର ନିଶ୍ଚିତ ଜୟ ହେବ, ମୋର ବିଶ୍ୱାସ ଅଛି, ଭରସା ବି ଅଛି।
ପୋଲିସ ଇନକ୍ୱାରି କରୁଛି?
କରୁଛି।
ଏଯାଏ ଇନକ୍ୱାରି କାହିଁକି ଠିକଣା ନଗର ହେଇପାରୁନି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ମୋର ତ ପୂର୍ଣ୍ଣ ବିଶ୍ୱାସ ଅଛି ଆଇନ ଉପରେ ଏବଂ ଆମର ବାଲିଚନ୍ଦ୍ରପୁର ଥାନା ଆଇଆଇସି ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସମ୍ପୂର୍ଣ୍ଣ ଭରସା ମୁଁ ତାଙ୍କ ଉପରେ। ଯେଉଁଦିନ ମୋତେ ଆମର ହୋଟେଲକୁ ଡାକିଲେ, ନରିବ ଆସନ୍ତୁ, ଆମେ ତଦନ୍ତରେ ସାହାଯ୍ୟ କରିବା, ମୁଁ କହିଲି ଆପଣ ଅଛନ୍ତି ତ, ଆଉ ମୁଁ କ'ଣ ସାହାଯ୍ୟ କରିବି? ଆପଣ ଯେଉଁଟା ନିର୍ଦ୍ଧାରଣ କରିବେ ମୋର ସେଟା ଠିକ୍। ମୁଁ କିଛି କରିବାର ମୋର ଉପାୟ ନାହିଁ।
ନା, ଏଯାଏ ସତ କାହିଁକି ସାମ୍ନାକୁ ଆସୁନି?
ଆସିବ, ମୋର ତ ଭରସା ଅଛି। କେବେ ଆସୁଛି ଆପଣମାନେ ଜବାବ ମାଗନ୍ତୁ।
ଆପଣଙ୍କର ଭରସା ଅଛି ପୋଲିସ ଉପରେ?
ନିଶ୍ଚିତ, କାହିଁକିନା ଆଇନକୁ ଫାଙ୍କି କେହି ଯାଇନାହାନ୍ତି। ସବୁ ଆଇନ କ୍ଷେତ୍ରରେ ଧରା ପଡ଼ିଯିବେ, ସବୁ ଧରା ପଡ଼ିବେ। ସତ୍ୟ କ'ଣ, ସତ୍ୟଟାକୁ ଏପର୍ଯ୍ୟନ୍ତ ମୁଁ ସାମ୍ନା କରିବାକୁ ଚାହୁଁଛି। ଏଇଟା ନିଶ୍ଚିତ 100ରୁ 100 ସତ୍ୟ ନିଶ୍ଚିତ ଦିନେ ପରିପ୍ରକାଶ ହେବ। ଆଉ ମୋ ଯେଉଁମାନେ ବେଡ଼ି ପକାଇଛନ୍ତି, ସିଏ ବି ମୋତେ ଆରାମସେ ଖୋଲିଦେବେ। ମୁଁ ସେ ସୁଯୋଗ ଅପେକ୍ଷା କରିଛି।
ଯେ ଆପଣଙ୍କ ପାଇଁ ପୀୟୁଷ ବାହାରିଲେ, ଆପଣଙ୍କ ପାଇଁ ନମିତା ବାହାରିଲେ, କିନ୍ତୁ ନମିତା ଆପଣଙ୍କ ପାଇଁ ନାମ ନେଇଗଲେ।
ଆଜ୍ଞା ଦେଖନ୍ତୁ, ମୋ ପାଇଁ ଯିଏ ବାହାରିବ ସିଏ କୈଫତ ଦେବ। ଆଜି ପ୍ରତାପ, ଆମର ଯେଉଁ ସିନିୟର କମେଡ଼ି, ଫାଦର କମେଡ଼ି, ସିଏ ବି ମୋ ପାଇଁ ଆଜି ବ୍ୟାନ୍ ହେଇଯାଇଛି। ଯିଏ ବି କହିବ ନରି ପଣ୍ଡା ପାଇଁ, ସେ ବ୍ୟାନ୍ ହେଇଯିବ। ସମୁଦ୍ର ପେଟ ପଟଣା ଅଛି। ସେମାନେ ଧାକ ଦେଇକି, ସବୁ ମାଲିକ ତ ନୁହଁ, କିଛି ମାଲିକ ଗଣମାଧ୍ୟମ କହୁଛନ୍ତି ଯେ ଆମେ ଯାତ୍ରା ପାର୍ଟି କରିଛୁ ବୋଲି ସେମାନେ ଆଜି ଅଭିନୟ କରୁଛନ୍ତି। ଆମେ ଯାତ୍ରା ପାର୍ଟି, ସିଏ କ'ଣ ତା ସିଏ କ'ଣ?
ଏ ନରି ପଣ୍ଡା ଏ ଅପମାନର ପ୍ରତିଶୋଧ ନେବେ ନା ବୁଝାମଣା କରିଦେବେ?
ମୁଁ ପ୍ରତିଶୋଧର କ'ଣ ନେବି? ସେମାନେ ତ ଦଣ୍ଡ ଦେଇ ଜାଣିଛନ୍ତି। ମୁଁ ପ୍ରତିଶୋଧ ନେବା କି ମୁଁ ଫାଇଟିଂ କରିବାକୁ ଚାହେଁନି, କାହିଁକିନା ମୋର ଟଙ୍କା ନାହିଁ, ମୋ ପାଖରେ ଗୁଣ୍ଡା ଗର୍ଦି ନାହିଁ। ଆଉ ସେମାନେ ଖୋଲା ଚ୍ୟାଲେଞ୍ଜ ଦେଇ ଯେତେବେଳେ ମୋତେ ଧମକ ଦେଇ କହିପାରୁଛନ୍ତି, 52ଟା କେସ୍ ନେଇସାରିଛି, ତୋତେ ମାରିଦେଲେ ମୋର 53ଟା କେସ୍ ହେବ। ମୁଁ ତ କାହାକୁ ଚାପୁଡ଼ି ପକେଇ ଶିଖିନି, ବରଂ ମାଡ଼ ଖାଇ ଶିଖିଛି।
ଆପଣ ଜୀବନରେ କେବେ ମାଡ଼ ଖାଇଥିଲେ?
କେବେ କେବେ କେବେ। ଏଇଟା ମୋ ଜୀବନର ପ୍ରଥମ ଜୀବନର ଘଟଣା। କେମିତି ମୁଁ ସାମ୍ନା କରିଛି ସେ କଥା ମୁଁ ଜାଣୁଛି।
ଯଦି ମାଲିକ ସଂଘ ଆପଣଙ୍କୁ ଡାକନ୍ତି, ବୁଝାମଣା କରିବା ପାଇଁ କୁହନ୍ତି, ଆପଣ ଯିବେ?
ସେଟା ମୋ ସଂଘ ନିଷ୍ପତ୍ତି ନେବ। ମୋ ସଂଘ ଅଛି, ମୋ ସଂଘକୁ ଜଣେଇଛି। ସେମାନଙ୍କର ସଂଘ ଅଛି, ତାଙ୍କ ତ ସଂଘକୁ ମୁଁ କେବେ ଅସ୍ୱୀକାର କରିବିନି, ମୋ ସଂଘ କେବେ ଅସ୍ୱୀକାର କରିବିନି। ତାଙ୍କ ବୁଝାମଣା ଭିତରେ ଯେଉଁଟା ସମାଧାନ ହେବ, ମୁଁ ହିଁ ତାହା ହିଁ ସ୍ୱୀକାର କରିବି, କାହିଁକିନା ତାଙ୍କଠାରୁ ତ ମୁଁ ଉର୍ଦ୍ଧ୍ୱର ନୁହେଁ ନା। ସେମାନେ ଯେଉଁ ନିଷ୍ପତ୍ତି ନେବେ, ମୁଁ ସେଇଟାକୁ ମାନିବାକୁ ବାଧ୍ୟ।
ଆପଣଙ୍କର କିଛି ନିଜସ୍ୱ ଇଚ୍ଛା ନାହିଁ?
ମୋ ନିଜସ୍ୱ ଇଚ୍ଛା କ'ଣ? ମୁଁ କ'ଣଟା କରିପାରିବି? ଲଢ଼େଇ କରିପାରିବି?
ନିଜସ୍ୱ ନିଷ୍ପତ୍ତି ନାହିଁ ଆପଣଙ୍କର?
ନିଜସ୍ୱ ନିଷ୍ପତ୍ତି ଥିଲା ମୋର ଯେ ସତ୍ୟଟା ପଦାକୁ ଆସିଲେ ମୁଁ ପୁଣି ନିଜସ୍ୱ ଇଚ୍ଛା ମୁଁ ଜାହିର କରିପାରିବି।
କିନ୍ତୁ ଯାତ୍ରା ପାର୍ଟି ମାଲିକ ସଂଘ ଆପଣଙ୍କୁ ବ୍ୟାନ୍ କଲା, କେତେ ଆପଣଙ୍କୁ ବାଧିଲା?
ଆଜ୍ଞା। ବହୁ ବାଧିଲା, ବହୁ ବାଧିଛି, ବହୁତ ବାଧିଛି।
ମାଲିକ ମାନେ କି କଥା ହେଉନାହାନ୍ତି ଆପଣଙ୍କ ସାଙ୍ଗରେ?
ନାଇଁ, ମୁଁ ତ କେଉଁ ମାଲିକର କାହିଁ ମୋତେ କଥା ହେବେ? ବ୍ୟାନ୍ କରିସାରିଲା ପରେ କାହିଁ କଥା ହେବେ?
ଆପଣ ବହୁ ମାଲିକଙ୍କ ସାଙ୍ଗରେ କାମ କରିଛନ୍ତି।
କରିଛି।
ଝାଳ ବୁହାଇଛନ୍ତି ଅନେକ ଯାତ୍ରା ପାର୍ଟି ପାଇଁ।
ଆଜ୍ଞା।
କିନ୍ତୁ କେହି ଆଉ କଥା ହେଉନାହାନ୍ତି।
ଦେଖନ୍ତୁ, ସେଟା ଆପଣ ଚିନ୍ତା କରନ୍ତୁ। ମୁଁ ଯେଦିନ ଯାହା ପାଖରେ କର୍ମ କରିଥିଲି, ଭଲରେ ମୋତେ ରଖୁଥିଲେ। ଯେଉଁଦିନ ତମର କର୍ମ ଛାଡ଼ିଦେଲି ନା, ସମସ୍ତଙ୍କର ବିରୋଧୀ ହେଇଯାଉଛି।
ନା, କିନ୍ତୁ ଯେଉଁ ମାଲିକମାନଙ୍କ ପାଇଁ ଆପଣ ଖଟିଥିଲେ, ଯେଉଁ ଯାତ୍ରା ପାର୍ଟିକି ଆପଣ ପରିଚୟ ଦେଇଥିଲେ ଅନେକ ଯାତ୍ରା ପାର୍ଟିକି, ଆପଣଙ୍କ ପାଇଁ ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ମଧ୍ୟ ଆପଣ
ତାଙ୍କ ପାଇଁ ମୁଁ ପରିଚୟ ପାଇଛି, ସେମାନେ ଯାତ୍ରା ପାର୍ଟି କରିଥିଲେ ବୋଲି।
ହଁ, ଯାତ୍ରା ପାର୍ଟି ଲାଗି ଆପଣ ପରିଚୟ ପାଇଛନ୍ତି।
ନିଶ୍ଚିତ।
ସେମାନେ କେବେ କଥା ହେଉନାହାନ୍ତି ଆପଣଙ୍କ ସାଙ୍ଗରେ?
କାହିଁ, ମୋ ବିପଦ ବେଳେ ତ ମୋତେ କେହି ଆ ପଦେ କହୁନାହାନ୍ତି। ସବୁ ବର୍ତ୍ତମାନ ସମାନ ଭାଇ ହେଇଯାଇଛନ୍ତି। ସବୁ ଭାଇ ସମାନ ହେଇକି ଗୋଟେ ପୁଅକୁ ତାଙ୍କ ଘରୁ ବାହାର କରିଦେଇଛନ୍ତି। କେବେ ବୁଝିକି ତାଙ୍କ ପୁଅକୁ ସେ ଘରକୁ ଡାକିବେ, ସେଥିରେ ମୁଁ ଅପେକ୍ଷା କରିଛି।
ଯେ ଗୋଟେ ଅଭିଯୋଗ ହୁଏ, ନରି ପଣ୍ଡା ଦୁଇଟି ପାର୍ଟିର ମାଲିକଙ୍କ ଠାରୁ ଅଗ୍ରିମ ଆଣିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହେଲା।
ନା। ନା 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 ନା, କେବେ ନା। କୌଣସି ପ୍ରକାର ସମସ୍ତ ମାଲିକ ବସିଥିଲେ, କୌଣସି ମାଲିକ ଛାତିରେ ହାତ ଦେଇ କହିପାରିବେ, ନରି ପଣ୍ଡା କାହା ପାଖରୁ ବାର୍ଗିଂ କରିକି କେଉଁ ମାଲିକ ତ ଟଙ୍କା ବଢ଼େଇକି ଆଜି ଡିମାଣ୍ଡ କରୁଛି, ଏଟା ପ୍ରମାଣ ଦେଇପାରିବେ? କାହା ପାଖରୁ ଟଙ୍କା ଟାଣେନି। ଯେଉଁଠି ପଇସା ଆଣିଛି, ସେ କେବଳ ତୁଳସୀ ଗଣଟା ମାଲିକ ପାଖରୁ ଟଙ୍କା ଆଣିଛି। ତାଙ୍କର ମିସ୍ ବ୍ୟବହାର ଯୋଗୁଁ ଯେଉଁ ଡିଲ୍ କରିଥିଲେ ମୋ ସାଙ୍ଗର 18 ଲକ୍ଷ କରିଥିଲେ, ସେ କହୁଛନ୍ତି 16 ଲକ୍ଷ, ତା ବି ଠିକ୍ ଅଛି। 16 ଲକ୍ଷ ଟଙ୍କା ଭିତରୁ ମୋ ଗତ ବର୍ଷ ମୋ ଝିଅ ବାହାର କରିଥିଲି, ମୋ ଉପରେ ବାକି ଥିଲା ବର୍ଡ଼ନ ସୁଝିବା ପାଇଁ। ବାବୁ କହିଥିଲି, ବାବୁ ମୋ 10 ଲକ୍ଷ ଟଙ୍କା ଦେବେ, ଆଡ଼ଭାନ୍ସ ଦେବେ, ମୁଁ ଋଣ ପରିଶୋଧ କରିବି। ତାପରେ ଯେଉଁ ପାଟିରେ ମୁଁ ବର୍ତ୍ତମାନ ସ୍ୱପ୍ନ ମହଲରେ ରହିଛି, ମୋ ପାଖରେ କିଛି ଓଭର ମୋ ପାଖରେ ରହିଯାଇଛି ସେ ମାଲିକର। ଆଉ ଯେଉଁ ମାଲିକରୁ ପାର୍ଟି ଛାଡ଼ିକି ଯିବ ଅନ୍ୟ ମାଲିକ ପାଖକୁ, ଏକ ଧନ୍ଦାକୁ ତୁଟିକି ଯିବି। ତେଣୁ ମୋତେ ସେଇ ହିସାବରେ ମୋତେ ବାବୁ କଥା ଦେଇଥିଲେ, ତୁମେ 10 ଲକ୍ଷ ନିଅ, ତୁମେ ତାଙ୍କ ଋଣ ତୁମର ପରିଶୋଧ କରିଦିଅ, ତାପରେ ସେ ମାଲିକ ପାଖରେ କେତେ ପଇସା ହେବ, ଅଳ୍ପ ପଇସା, ଲକ୍ଷେ 2 ଲକ୍ଷ ଭିତରେ। ମୁଁ ହଉ ହିସାବ କରୁ 2 ଲକ୍ଷ 60 କି 3 ଲକ୍ଷ ହେଇଗଲା ମୋ ଉପରେ। ସେଇ ପଇସା ମାଗିଥିଲି। କୌଣସି ପ୍ରକାର 4 ଲକ୍ଷ କି ଦରମା ବଢ଼ାଇବା ପାଇଁ ଏଇଟା ନଥିଲା। ମୋର 16 ଲକ୍ଷ ଟଙ୍କା ଭିତରୁ ସେତିକି ମାଗୁଥିଲି। ସେଇ ପଇସା ମାଗିବାରୁ ଝାମେଲା ସୃଷ୍ଟି ହେଲା। ମୋ ଫୋନ୍ ନାଣ୍ଡୁ ଆଭଏଡ଼ କଲେ, ଯଦି ଫୋନ୍ ଉଠିଲେ କହିଲେ ନିଜ କଥା ନିଜେ ବୁଝାଅ।
ମାଲିକ ମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ବର୍ଷଠୁ 2026-27 ବର୍ଷରୁ ପ୍ରତ୍ୟେକ କଳାକାରଙ୍କ ପାଇଁ ଗୋଟିଏ ଫିକ୍ସ ହେଇଯିବ ସାଲାରୀ।
ଆଜ୍ଞା, କରନ୍ତୁ। କି ଏଇଟା ତ ଆଗରୁ ହେଇଥିଲା, ଏଇଟା ଦୀର୍ଘ
ନାଇଁ ନାଇଁ, ମୁଁ କହିଦେଉଛି ଯେ ଯେଉଁ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ ଆଉ ତାହା ଚାଲିବନି, 25 ଲକ୍ଷ, 15ରୁ 20 ଲକ୍ଷ ଟଙ୍କା ଭିତରେ ସୀମିତ ରହିବ।
କରନ୍ତୁ। ଏଇଟା ଆଗରୁ ଆପଣ କରିଥିଲେ, କାହିଁକି ଆପଣ ଏଇଟା ବନ୍ଦ କରିଦେଲେ? ଆପଣ ଏଇଟା ମୁଁ ଶୁଣିଥିଲି, ଯେତେବେଳେ ଆମର ସବୁ କଳାକାର ସଂଘର ସବୁ ଯାତ୍ରାପାଟି ଆରମ୍ଭ ହେଲା, ଆପଣ ସେତେବେଳେ କହିଥିଲେ 3.5 ଲକ୍ଷ ଟଙ୍କାରୁ କାହାକୁ ଦେବୁନି। କାହିଁକି ଆପଣ ସେତେବେଳେ କାହିଁକି ଆପଣ କଥା ଭାଙ୍ଗିଦେଲେ? ପୁଣି ତାପରେ କେମିତି ଦେଲେ? ସେତେବେଳେ ତ ସଂଘ କରିଥିଲେ, ସେତେବେଳେ ଗୋଟେ ନିୟମ କରିଥିଲେ, ଆମେ ଏତିକି ଟଙ୍କା କାହାକୁ ଦେବୁନି।
କେବେ?
ଏଇଟା ମୋର ଠିକ୍ ତ ପାଠ ପଢ଼ିନି, ଠିକ୍ କାହାକୁ ପଚାରିଲେ କହିବେ। ଆଗରୁ ଥରେ ତାଙ୍କର ମିଟିଂ ହେଇଥିଲା, ଏତିକି ଟଙ୍କା ଭିତରେ କାହାକୁ ଦେବୁନି। ଯେତେବେଳେ ଆମ ସୋମନାଥ ଆଉ ପୃଥିବୀ ଅପରା, ସୁରେଶ ନାକଲା, ଏଠି ପୃଥିବୀ ଅପରା, ଏଠି ସୋମନାଥ ହେଲେ ଆମର କୁନା ଭାଇ, ଯେତେବେଳେ ପାର୍ଟି ହେଲା, ସେତେବେଳେ ପାର୍ଟି ହେଇଥିଲା। ସେତେବେଳେ ଯେଉଁ ମାଲିକମାନେ ସବୁ କହିଥିଲେ ଆମେ ଏତିକି ଟଙ୍କା ତାପରେ ଦେଲେ କେମିତି? ଦାବି ଦେଇଥିଲେ। ଏବେ ଶୁଣୁଛୁ ଆମେ 18 ଲକ୍ଷ 20 ଲକ୍ଷ ଦରମାରୁ ଆଉ ଅଧିକା ଦେବୁନି। ଏଇଟା ସବୁ ମୋ ଗୋଟେ ଭେଳିକି ଭେଳିକି, କଳାକାରର ମୂଲ୍ୟାୟନ ନଥାଏ।
ଗୋଟେ ଆଇୱାସ୍ କରାହେଉଛି।
ଆଜ୍ଞା।
ଗୋଟେ ନଜର ହଟି ହେଉଛି ଆପଣ କହୁଛନ୍ତି?
ହଁ, ନିଶ୍ଚିତ। ଆମେ ଏଇଟା ମୋ ଜୀବନରେ ଏଇଟା ମୁଁ 3 ଥର ଫେସ୍ କଲିଣି। ଆମେ ଏତିକି ଦରମାର ଏତିକି ଦେବୁନି, ଆମର ଏଇଟା ସଂଘ ହେଇଗଲା, ତାପରେ କିଏ ଦେଉଛି କିଏ? ଆମେ ତୁମ ପକେଟରୁ ଟଙ୍କା ନେଇ ଆସୁଛୁ ଛଡ଼େଇକି।
ଏ ମାଲିକ ସଂଘରେ ଏକତା ରହିବ?
ଦେଖାଯାଉ କେତେ ଦୂର ରହୁଛି, ମୁଁ ତ କହିପାରିବିନି।
ନା, ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା?
ଆକଳନ କ'ଣ, ଅନୁମାନ?
ମୁଁ ତ କହୁଛି ତ, ମାଲିକ ସଂଘ ଠିକ୍ ହେଲେ ଯେଉଁମାନେ ଗୋଟେ ଜାଗାରୁ ପଇସା ନେଇ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେମାନେ ଜବ୍ଦା ହେଇଯାଆନ୍ତେ, ତୟାର ହେଇଯାଆନ୍ତେ, ଯେମାନେ ଶିକ୍ଷା ପାଆନ୍ତେ।
କେଉଁମାନେ ଯାଉଛନ୍ତି?
ଯେଉଁମାନେ ଯାଉନ୍ତୁ, ମୁଁ କାହା ନାଁ କହିବାକୁ ଚାହୁଁନି, କାହା ନାଁ କହିବାକୁ ମୁଁ ଚାହୁଁନି, ମୁଁ ମୋ କଥା କହୁଛି। ମାଲିକମାନେ ସଚେତନ ହେବା ଦରକାର, ତମେ ସଚେତନ ହୁଅ। ମୁଁ ତ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଏତି କେଉଁ ପାର୍ଟିରୁ ଡିଲ୍ ଦୁଇଟା କରି ଗୋଟେ ମାଲିକ ପାଖରୁ ପଇସା ନେଇ ଆଉ କେଉଁ ଡିଲ୍ କରୁଛି, ପ୍ରମାଣ ଦେଇଦିଅ। ମୁଁ ତ ସେମିତି କରିନି ନା, ଯେତିକି ଦରମା ଭିତରେ ସେତିକି ତ ମୁଁ ମାଗୁଥିଲି, ତମ ଡିଲ୍ ଥିଲା। ମୁଁ କହୁନି ଯେ ମୋ ଉପରେ ମୁଁ ଲକ୍ଷାଧିକ ଦେନା କରିଦେଇଛି, ଆପଣ ଯାତ୍ରା ପାର୍ଟି ଯାଉଛି ଯେତେବେଳେ ଆପଣ ସବୁ ମୋ ବହନ କରନ୍ତୁ ନା, ସେଟାକୁ ମୁଁ ଡିମାଣ୍ଡ କରୁନି। ମୋ ଦେନା ମୋ ଠାରି, ମୁଁ ଯେତିକି ତୁମ ପାଖରୁ ଆଣିବାର ପ୍ରାପ୍ୟ ଅଛି, ଯାହା କଣ୍ଡିସନ୍ କରିଛି ସେଇ କଣ୍ଡିସନ୍ ଅନୁସାରେ ଖେଳ ହେଲା, ୟା ଭିତରେ ତ କିଛି ନୁହଁ। ସେଇ ଇସ୍ୟୁକୁ ଲାଗି ମୋତେ ମାଡ଼ ମରାଗଲା, ସେଇ ଇସ୍ୟୁ ଲାଗି ମୋତେ ପଇସା ଫେରାଇବା ପାଇଁ ବାଧ୍ୟ କରାହେଇଥିଲା। ପଇସା ଫେରାଇ ଦିଅ। କ'ଣ ପାଇଁ ପଇସା ଫେରାଇ? ମୁଁ ଗୋଟେ ପାର୍ଟିରୁ ହସି ହସି ପଇସା ଆଣିଥିଲି, ଫେରାଇବା କ'ଣ ଗଲି, କ'ଣ ପାଇଁ ଗଲି ପଇସା ଫେରାଇବାକୁ?
ଆଚ୍ଛା, ନରି ପଣ୍ଡାକୁ ତ ବ୍ୟାନ୍ କରିଦିଆଗଲା, ଆପଣଙ୍କୁ ବ୍ୟାନ୍ କରାହେଇଛି।
ଆଜ୍ଞା।
ଆପଣ ଆଗକୁ କ'ଣ କରିବେ?
କ'ଣ କରିବି ଯେ ମୋର ଯେତେବେଳେ ଦାନା ମୋ କତିରୁ ଛଡ଼େଇ ନେଲେ, ପୁଣି ସେ ଦାନା ମୋତେ ଦେବେ କି ଗୋଟେ ପୁଅକୁ କହିବେ ତୁ ଦାନା ପାଇବୁନି, ତୁ ଯା ଭିକ ମାଗି ଖା, ସେଟା ସେମାନଙ୍କ ଉପରେ ନିର୍ଭର। ଆଉ ମୁଁ ତ ଗୋଟେ ନୂଆ ଯାତ୍ରା ପାର୍ଟି ସୃଷ୍ଟି କରିପାରିବିନି ନା, ମୋର ସେ ସାମର୍ଥ୍ୟ ନାହିଁ।
ନା, କ'ଣ ତ କରିବା ପାଇଁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଥିବେ।
କ'ଣ ନିଷ୍ପତ୍ତି ନେବି? ନିଷ୍ପତ୍ତି କ'ଣ କହିବି?
ଯେଉଁ ପାର୍ଟି ଗୁଡ଼ାକ ଆପଣଙ୍କୁ ମନା କରିଦେଇଛନ୍ତି, ଅଲଗା ପାର୍ଟି ରହିଛି।
ଅଲଗା ପାର୍ଟି ଅଛନ୍ତି ବହୁତ।
କିନ୍ତୁ ସେମାନଙ୍କ ପାଟିରେ ରହିକି ମୋ ପରିବାର ପ୍ରତିପୋଷଣ କରିବା ପାଇଁ ମୋତେ କଷ୍ଟ ହେଇଯିବ। ଏମାନେ ତ ସବୁ ଏ କ୍ଲାସ୍ ପାର୍ଟି ସବୁ ବସିଗଲେ। ଯେଉଁ ଆଗଧାଡ଼ିର କଳାକାର ଯେଉଁମାନେ ପାର୍ଟି ପାଖକୁ ଯାଆନ୍ତି, ସେମାନେ ତ ବ୍ୟାନ୍ କରିଦେଲେ।
ଯଦି ଆପଣଙ୍କୁ ସିନେମା କିମ୍ବା ଥିଏଟର କିମ୍ବା ସିରିଏଲର ସୁଯୋଗ ମିଳେ?
ନିଶ୍ଚିତ ହସି ହସି କରିବି, ନିଶ୍ଚିତ କରିବି। ସେ ସୁଯୋଗ ପାଇନି। ଗୋଟେ ଫିଲ୍ମରେ ପାଇଥିଲି, ଅରୁନ୍ଧତୀ ଫିଲ୍ମ ସୁଯୋଗ ପାଇଥିଲି, ମୁଁ ଅଭିନୟ କରିଛି ସେଥିରେ। ଆଉ ଆମର
କିନ୍ତୁ ସିନେମାରେ କାମ କରିବା ଆଉ ଯାତ୍ରାରେ କାମ କରିବା ଭିତରେ ତଫାତ ରହିଛି।
ନିଶ୍ଚିତ।
କ'ଣ ତଫାତ ରହିଛି?
ନିଶ୍ଚିତ ଯେ ଆମେ ଖୋଲାମ ଖୋଲାମ ଯାତ୍ରା କରୁଥିଲୁ ପ୍ୟାଣ୍ଡେଲରେ 22 ଫୁଟ 22 ଫୁଟ ଭିତରେ। ଏଠି ଯେଉଁ ଫିଲ୍ମଟେ କଲି ମୁଁ, ଲଗାମ ରହିଲା ଯେ।
କ'ଣ କରୁଥିଲ ଅଭିନୟ ସେଥିରେ?
ମୁଁ କରୁଥିଲି ଡାଗବନ୍ଧୁ ପଣ୍ଡା ଅରୁନ୍ଧତୀ ଫିଲ୍ମରେ। ଯେ ତାର ଗୋଲେଇ କାଟିଦେଲେ।
କେବେ?
ଏଇଟା ଆମର କରୋନା ଟାଇମ୍ରେ। ସେଥିରେ ସିଏ ତାଙ୍କର ମାନେ ଗୋଲେଇ କାଟିଦେବେ, ହଲଚଲ ହେବେନି। ତାଙ୍କର ଅଛି କ୍ୟାମେରା ଭିତରକୁ ବାହାରକୁ ଯିବା ନାହିଁ, ଏମିତି ସେ ବି ତାଙ୍କର ଅଛି ସବୁ ଲାଇନ୍। ସେ ଲାଇନ୍ ଭିତରକୁ କେତେ ପଶିନି ନା, ମୁଁ ଫାଷ୍ଟ ପଶିବା ମୋର ହେଇଥିଲା।
କାମ କରିପାରିବେ ଆପଣ ଫିଲ୍ମରେ?
ନିଶ୍ଚିତ, ସୁଯୋଗ ପାଇଲେ କରିବି।
ଏବେ ପୀୟୁଷଙ୍କୁ ଶ୍ରୀଧର ମାର୍ଥା ଏବଂ ଯଦି ଆମେ କହିପାରିବା ବିବେକ ବାରିକ ଦୁଇ ପ୍ରଯୋଜକ ବର୍ତ୍ତମାନ ଅଫର୍ ଦେଲେଣି।
ଆଜ୍ଞା।
ଯଦି ଆପଣଙ୍କୁ ଅଫର୍ ଆସେ?
ଆଉ ତ ଇଏ ଯାତ୍ରା ପାଟରେ ମୋତେ ବୟାନ କରିଦେଲେ। ମୁଁ ତ ଗୋଟେ ପିଲା, ମୁଁ ଚଳିବି। ମୋ ଚଳିବା ପାଇଁ ଯଦି କେଉଁ ଭାଇମାନେ ମୋତେ ସ୍ୱାଗତ କରିବେ, ମୋ ପେଟକୁ ଗୋଟେ ଦାନା ଦେଇପାରିବେ, ନିଶ୍ଚିତ ତାଙ୍କ କଥାକୁ ରଖିବି।
ଆପଣ ମଞ୍ଚ ଥିଏଟର ଯେଉଁ ରହିଛି, ବ୍ୟବସାୟିକ ରଙ୍ଗମଞ୍ଚ, ଛୋଟ ଛୋଟ ମଞ୍ଚ, ସେଠି କାମ କରିବାକୁ ଚାହିଁବେ?
ନିଶ୍ଚିତ।
ଯେଉଁ ଥିଏଟର କଥା?
ନିଶ୍ଚିତ।
କିମ୍ବା ଯଦି ଆପଣ ଚାହିଁବେ ସିନେମାରେ କାମ କରିବା ପାଇଁ?
ନିଶ୍ଚିତ।
କିମ୍ବା ସିରିଏଲରେ କାମ କରିବା ପାଇଁ କେଉଁଠି ଆପଣ ପସନ୍ଦ କରିବେ?
ଯାହା ସୁଯୋଗ ଆସିବ ନିଶ୍ଚିତ କରିବି, ନିଶ୍ଚିତ କରିବି।
ଯାତ୍ରାକୁ ଯିବେନି ଆଉ?
ଆଉ କେମିତି ଯିବି? ଆଉ ଯିବି କେମିତି? ମୋ ପାଇଁ ତ ସବୁ ଦ୍ୱାର ବନ୍ଦ ହେଇଯାଇଛି ନା, ମୁଁ ଯିବି କେମିତି?
ଯେ ଗୋଟେ ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଲା, କିଛି ପିଲା ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ ଯେ ନରି ପଣ୍ଡା ଭୁଲ ମାଗି ଦେଇଛନ୍ତି ନାଣ୍ଡୁ ବାବୁଙ୍କୁ।
ନାଇଁ, କାହିଁ ଭୁଲ ମାଗିବି? ମୁଁ ମାଡ଼ ଖାଇଲି, ମୋତେ ଲଙ୍ଗଳା କରାଗଲା, ଆଉ ମୋ ଉପରେ ତ ଅତ୍ୟାଚାର ଥିଲା, ତାପରେ ଭୁଲ ମାଗିବି କ'ଣ ପାଇଁ ଭୁଲ? ମୁଁ କହିଥିଲି।
ଯଦି କଳାକାର ସଂଘ କହିବେ ଯେ ନରି ପଣ୍ଡା ଭୁଲ ମାଗନ୍ତୁ, ଆପଣ ଭୁଲ ମାଗିବେ?
ମୋ କଳାକାର ସଂଘ ଆଗେ କହୁ, ମୋର ସେତିକି ଭୁଲ ହେଲେ ସିନା ମୋ କଳାକାର ସଂଘ କହିବ। ମୁଁ ତ କିଛି ଭୁଲ କରିନାହିଁ, ମୋ ଜୀବନର ଭୁଲ କରିନାହିଁ। ମୋ ଭାଇମାନେ ଯେତେବେଳେ ମୋତେ ପଚାରିଲେ, ତୁ କ'ଣ କହୁଛୁ, ସତ୍ୟ କହୁଛୁ ନା ମିଥ୍ୟା କହୁଛୁ? ମୁଁ ସତ୍ୟ କହିଛି। ସତ୍ୟର ସାମ୍ନା ନିହାତି ଆସିବ, ସେ ସୁଯୋଗ ମୁଁ ଅପେକ୍ଷା କରିଛି।
ଯେ ନରି ପଣ୍ଡା ଜଣେ ବ୍ରାଣ୍ଡ କଳାକାର, ସେ ଯୁଆଡ଼େ ଯିବେ ସେ ପାର୍ଟି ପୁରା ଖଚାଖଚ ଭିଡ଼ ହୁଏ, ହିଟ୍ ହୁଏ। କିନ୍ତୁ କଳାକାରକୁ ନେଇ ପାର୍ଟି ନା ପାର୍ଟିକୁ ନେଇ କଳାକାର?
ଦେଖନ୍ତୁ, କିଛି ମାଲିକ କହୁଛନ୍ତି, ସମ୍ପୂର୍ଣ୍ଣ ମାଲିକ ଉପରେ କହିବିନି, କିଛି ମାଲିକ କହୁଛି ଆମେ ଯାତ୍ରା ପାର୍ଟି କରୁଛୁ, ଆମେ ଯାତ୍ରା ପାର୍ଟି କରିଛୁ, ଯିଏ ଆସିବ ସିଏ ଅଭିନୟ କରିବ, ଆମେ ତା ସ୍ୱାଗତ କରିବୁ। କେତେ ଦୂର ସମ୍ଭବ ଦର୍ଶକ କହିବେ, ମୋ କହିବାଟା ଠିକ୍ ନୁହଁ।
ନାଇଁ, ମୋର ପ୍ରଶ୍ନ ହେଉଛି ପାର୍ଟିକୁ ନେଇ କଳାକାର ନା କଳାକାରକୁ ନେଇ ପାର୍ଟି?
ଦର୍ଶକ କହିବେ, ଦର୍ଶକ କହିବେ। ମୋ କହିବାଟା ଭଲ। ଆମେ ଯଦି କହିବି ମୁଁ କଳା ପରିବେଷଣ କରୁଥିଲି, ମୁଁ ଯେଉଁଠି ଯିବି ସେଠି ମୁଁ କହିବିନି ସେଇଟା।
କିନ୍ତୁ ମାଲିକ କହିଲେ ଆମେ ସର୍ବେ ସର୍ବା
ହେଇପାରନ୍ତି।
କଳାକାରଙ୍କ ଇଚ୍ଛା ଏଠି କାମ କରିବେ, ନଚେତ ପାର୍ଟି ଛାଡ଼ିବେ। ଆମର ଇଚ୍ଛା ଆମେ ତାଙ୍କୁ ନେବୁ କିମ୍ବା ନ ନେବୁ।
ଦେଖନ୍ତୁ ଆଗକୁ କ'ଣ ହେଉଛି।
କ'ଣ ହେବ ଆଗକୁ?
ନିଶ୍ଚିତ କ'ଣ ହେବ। କଳାକାର ଦରକାର କି ମାଲିକ ଦରକାର? କଳାକାର ଦରକାର, ମାଲିକ ଦରକାର। ବାପ ପୁଅର ସମ୍ପର୍କ। ଜମି ତାଙ୍କର, ଚାଷ କରିବୁ ଆମେ, ଆମେ ଚାଷ କରିବୁ, ମାଲିକ ସେମାନେ। ଆମେ ଯାହା ରୋଜଗାର କରିବୁ ଆମେ ନେବୁ, ମାଲିକକୁ ଦେବୁ, ମୋ ନୀତି ଅନୁସାରେ। ଆଉ ଜମି ଯଦି ତାଙ୍କର, ଯଦି ଗୋଟେ କାହାକୁ ଆଣିକି ଦେବେ ଚାଷ କର, ତୁ ଚାଷ କର, ମୁଁ ପାଇବି ଫସଲ, କେବେ ପାଇବେନି, କେବେ ପାଇବେନି।
ପଡ଼ିଆ ପଡ଼ିଯିବ,
ସମସ୍ତ ଦ୍ୱାରା
ଯଦି ସଫଳ ଚାଷୀ ନ ହେଇଥିବ ଫସଲ ଅମଳ କରିପାରିବ?
କେବେ କରିକି କେମିତି ଅମଳ କରିବ? କେମିତି ଅମଳ କରିବ ମୋତେ କୁହନ୍ତୁ ଆପଣ। ସମସ୍ତଙ୍କୁ ସିଏ ସିନା କହିଲେ, ମୋ ପକ୍ଷେ ସେଇଟା କହିପାରିବିନି। ଜମି ତ ମୋର, ଚାଷୀ ଚାଷ କରିବ, ଆଉ ଚାଷୀ ବିନା କିଏ ଆଉ ଜଣେ କିଏ ଚାଷ କରିକି ଅମଳ ଫଇସଲ କରି ଦେଇଦେବ କି? କେବେ ପାରିବନି।
ଯେ କଳାକାରଙ୍କ ଭିତରେ କାହିଁକି ଏକାଠି ହେଉନାହାନ୍ତି?
କିଏ କହିଲା ନାହାନ୍ତି?
ମାଲିକମାନେ ଏକାଠି ବସିଲେ।
କିଏ କହିଲା?
ଦମ୍ଭ ଦେଖାଇଲେ।
15-17 ଜଣ ମାଲିକ ତ ଏକାଠି ହେଇଗଲେ ମୋ ପାଇଁ। ଆଗରୁ ତ କାହିଁ ମୁଁ କାହିଁ ଦେଖିବାକୁ ପାଉନଥିଲି। ଆମ କଳାକାର କିଏ କେତେ ପାଟର କେଉଁଠି କ'ଣ ଅଛନ୍ତି, ଭଲ ମନ୍ଦ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି।
ବୁଡ଼ିକି ଅଛନ୍ତି,
ଆମେ ଏତେ ଶୀଘ୍ର କ'ଣ କାହାକୁ କହିବା, ଧମକେଇବା, ହେନତେନ କରିବା, କିମ୍ବା ମୋତେ ବି ବହୁତ କହୁଛନ୍ତି ତୁ ଶୀଘ୍ର ପଳେଇ ଯା, ସେଠି କାହିଁ ରହିଲୁ, ତ ବ୍ୟାନ୍ କରିଦେଲେ ନା। ମୁଁ ବ୍ୟାନ୍ କଲେ ମୋର ପଳେଇଲା ମାନେ ମୋର 200 କଳାକାର ଆଉ ହଇରାଣ ହେଇଯିବେ। ପାର୍ଟି ବର୍ତ୍ତମାନ ମୋର ଜୁନ୍ 13 ପର୍ଯ୍ୟନ୍ତ ମୋର କମ୍ପ୍ଲିଟ୍ ଅଛି। 25 ବୋଲି କହିଲେ 25 ଚାଲିଛି ବୋଲି ମୋର 25 ବ୍ୟାନ୍ ହେଲେ ପଳେଇବି, ମୋ ମାଲିକ ହଇରାଣ ହେଇଯିବନି, ମୋ କଳାକାର ହଇରାଣ ହେଇଯିବନି, ଯେଉଁ କମିଟି ମାନେ ବୁକ୍ କରୁଛନ୍ତି ସେମାନେ ହଇରାଣ ହେଇଯିବେନି। ଜୁନ୍ 13 ପର୍ଯ୍ୟନ୍ତ ଅଭିନୟ ମୁଁ ଜାରି ରଖିବି। ଜୁନ୍ 13 ପରେ ମୋ ବେଡ଼ି ଯଦି ଖୋଲା ହେଇଥିବ ମୋ ଗୋଡ଼ରୁ ତାହେଲେ ଅଭିନୟ କରିବି, ଆଉ ଯଦି ବେଡ଼ି ପକେଇକି ରଖିଦେବେ ତାହେଲେ ମୋର ରହିଗଲି ବନ୍ଦ, ମୋର କିଛି କହିବାର ନାହିଁ।
ଜୁନ୍ 13 ଆପଣଙ୍କ ପାଇଁ ଗୋଟେ ଡେଡ଼ଲାଇନ୍।
ହେଡ଼ଲାଇନ୍, ମୋ ଜୀବନର ମୋଡ଼ ଚେଞ୍ଜ।
କ'ଣ ମୋଡ଼ ଚେଞ୍ଜ ହେବ ଜୀବନର?
ଆଉ ନାହିଁ ତାପରେ କଳା, ଆଉ କ'ଣ କଳା କରିବି ପୁଣି ତାପରେ ସୁଯୋଗ ଅପେକ୍ଷା କରିବି କିଏ ମୋ ପେଟକୁ ଦାନା ଦେଉଛି, ଯେକୌଣସି ଫିଲ୍ମ ଲାଇନ୍ ହଉ।
ଯେ କଳାକାରମାନେ ସାମ୍ନାକୁ ଆସୁନାହାନ୍ତି, ମାଲିକଙ୍କୁ ଡରିଛନ୍ତି ବୋଧେ?
ନାଇଁ ନାଇଁ, ନାଇଁ ନାଇଁ, ଦେଖନ୍ତୁ ଯେଉଁ ମାଲିକ ମୋ ପାଇଁ ବର୍ତ୍ତମାନ ଯିଏ ବାହାରୁଛି ତ ବ୍ୟାନ୍ କରିଦେଉଛନ୍ତି, ମୋ ପାଇଁ ଯିଏ ବାହାରିବ ସିଏ ମୋତେ ଯେମିତି କହୁ, ମୋତେ ଯେମିତି ମାନେ ଧମକ ଦିଆଗଲା, ଏଇଠି କଥା ପରିପ୍ରକାଶ କେଉଁଠି କରିବୁ ନାହିଁ, କାହାକୁ କହିବୁ ନାହିଁ, ସବୁଠି ମୋ ଟଙ୍କା ଉଠେଇ ଆଣିବୁ ତ ଟେକି ଆଣିବୁ, ମୋ ଜୀବନ ପ୍ରତି ବିପଦ ଅଛି, ମୋ ପରିବାର ପ୍ରତି ବିପଦ ଅଛି।
କାଳେ ମାଲିକମାନେ କାଢ଼ିଦେବେ।
ଆଉ
ଯେ ନମିତାଙ୍କୁ ଛାଡ଼ିଦେଲା, କିଏ ସାମ୍ନା କଲେନି? ନମିତା ଏକାକି ଲଢ଼ିଲେ ଆପଣଙ୍କ ପାଇଁ, କହିଲେ ମୋତେ ବ୍ୟାନ୍ କରିକି ଦେଖ, ନରି ଭାଇଙ୍କୁ ବ୍ୟାନ୍ କରିଛ।
ସମସ୍ତେ ବାହାରିବେ, ଟିକେ ସମୟକୁ ଅପେକ୍ଷା କର, ସମସ୍ତେ ବାହାରିବେ।
କିନ୍ତୁ ନମିତାଙ୍କୁ ଶୋ କଜ୍ ହେଇଗଲା।
ସେ ତ ତାକୁ କୈଫତ ମାଗିଛନ୍ତି ଯେ ଭୁଲ ମାଗ ବୋଲି, ତୁ କାହିଁକି ଏମିତି କହିଲୁ?
ନମିତା କ'ଣ କହିଲେ?
ଯେଉଁଟା ସତ୍ୟ ସିଏ କହିଛି ସତ୍ୟ।
ଶୋ କଜ୍ ପରେ କୈଫତ ପାଇଁ ଯେଉଁ ମାଗିଛନ୍ତି, ଆପଣ ତାପରେ କଥା ହେଇଛନ୍ତି ହଁ।
ନମିତା ସାଙ୍ଗରେ? ତ ଡେଲି ଆମେ ସାଙ୍ଗରେ ଅଭିନୟ କରୁଛୁ। ସେ ମୋତେ କାଲି କହୁଥିଲେ, ନନା ମୁଁ କ'ଣ କହିଲି ଯେ ମୋତେ କୈଫତ ଦେବାକୁ ପଡ଼ୁଛି, ଭୁଲ ମାଗିବାକୁ ପଡ଼ୁଛି। ମୁଁ ସେଠି ମୁଁ ଯେତେବେଳେ ଫସି ଯାଇଛି, ତୋତେ ଫସି ଦେବାକୁ ମୁଁ ପୁରା ଚାହୁଁନି। ଯିଏ ମୋ ବିରୋଧ ସପକ୍ଷରେ ବାହାରିବ ସିଏ ବି ଫସିଯିବ ଆଜି, ସିଏ ଫସିଯିବ।
ତାହେଲେ ଆପଣଙ୍କ ହାତ ଛାଡ଼ି ଦେଇଛି କଳାକାର ସଂଘ ବୋଧେ?
ନାଇଁ, କିଏ କହିଲା କଳାକାର ସଂଘ ଯଦି ହାତ ଛାଡ଼ି ଦେଇଥାନ୍ତା ମୁଁ ତ ଆଗକୁ ଆସିଥାନ୍ତେ କେମିତି?
ତାହେଲେ କାହିଁକି ଆପଣ ମିଟିଂ କରୁନାହାନ୍ତି, ସଭା ସମିତି କରୁନାହାନ୍ତି, ପ୍ରତିବାଦ କରୁନାହାନ୍ତି?
କରିବେ, କରିବେ। ବିଭିନ୍ନ ପାର୍ଟି ବିଭିନ୍ନ ଆମର ଗୋଟେ ମିଟିଂ ହେବାର ଥିଲା, ମୋ ଦୈତାନା ଦୂରରେ ରହିଯାଇଥିଲେ, ଆସି ସହଯୋଗ କରିପାରିଲେନି। ସମସ୍ତଙ୍କର ଆମର କେଉଁ ଗୋଟେ ଜାଗାରେ ଜୁଟିଲେ ମୋ ପାର୍ଟି ଏଠି ପଇଲା ବେଳକୁ ତାଙ୍କ ପାର୍ଟି ସେଠି, ତା ପାର୍ଟି ସେଠି, ତା ପାର୍ଟି ସେଠି, ସମସ୍ତଙ୍କର ଅଭିନୟ।
ଯେଉଁମାନେ କହୁଥିଲେ ନରି ପଣ୍ଡାକୁ ନ୍ୟାୟ ମିଳୁ, ନରି ପଣ୍ଡାକୁ ନ୍ୟାୟ ମିଳୁ, ସେମାନେ ଆଜି ନ୍ୟାୟର ଲଢ଼େଇ କରୁନାହାନ୍ତି।
ନା କରିବେ। ଶୁଣନ୍ତୁ, ଆମେ ତ ପାର୍ଟି ଗୋଟେ ଜାଗାରେ ରହିନାହାନ୍ତୁ ନା। ସେମାନେ 15 ଜଣ 20 ଜଣ ମାଲିକ ପଳେଇ ଆଇଲେ ତାଙ୍କର, ଆମେ କେଉଁଠି ଯାତ୍ରା କରୁଛୁ? ମୁଁ ଏଠି ଯାତ୍ରା କଲା ବେଳକୁ ଆଉ ଗୋଟେ ଭାଇ ମୋର ସେଠି ଯାତ୍ରା କରୁଛି, ଆଉ ଗୋଟେ ଭାଇ ସେଠି ଯାତ୍ରା କରୁଛି, ଆଉ ଗୋଟେ ଭାଇ ସେଠି ଯାତ୍ରା କରୁଛି। ଅଭିନୟକୁ ଆମେ ଏଠି ସମୟ ଦେଲା ବେଳକୁ ରାତିରେ ଅଭିନୟ କରିପାରିବୁନି, ଯାଇକି ପହଞ୍ଚି ପାରିବୁନି, ଆମ ଘରେ ସମୟଟା ଅଭାବ। ରାତିରେ ଅନିଦ୍ରା ହେଇକି ଦିନରେ ଆମେ ଶୋଇକି ଆଉ ଟିକେ କଷ୍ଟକର ହେଉଛି।
ଆଚ୍ଛା, ମାଲିକମାନଙ୍କର ମନମାନି ଏବେ ବଢ଼ିଯାଇଛି ନା ପୂର୍ବରୁ ଥିଲା? ସତ କଥା କହିବେ, ମିଛ କୁହନ୍ତୁନି।
ମୁଁ ଆଜ୍ଞା ଆଗରୁ ତ କେବେ ନଥିଲା, ଏବେ ସମସ୍ତଙ୍କର ମାଲେ ମାଲେ କିଛି ନାହିଁ।
କିଛି ମାଲିକ
କିଛି ମୁଁ ଦେଖିବାକୁ ପାଉଛି, କିଛି ଯେ ଯେଉଁ ମନ୍ତବ୍ୟ ଦେଉଛନ୍ତି କିଛି ସମସ୍ତ ନୁହନ୍ତି।
ଏବେ ବଢ଼ିଯାଇଛି?
ଏବେ ସମସ୍ତଙ୍କର ବଢ଼ିନାହିଁ।
ଆଗରୁ ଏମିତି ନଥିଲା ପରିବେଶ?
ନା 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 ନା।
ଆଗରୁ କେମିତି ଥିଲା?
ଭଲ ଥିଲା।
କ'ଣ ଭଲ ଥିଲା?
ଭଲ କୋଅପରେସନ୍ ଥିଲା, ଭଲ କୋଅପରେସନ୍ ଥିଲା। ସେମିତି ବିନା ଏଗ୍ରିମେଣ୍ଟରେ ଆମେ ବି ପଇସା ଆଣିଛୁ।
ଯେ ଯାତ୍ରା ପାର୍ଟିରେ ଗୋଟିଏ କଳାକାର ପାଇବ 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, ଏ କଥାକୁ ଆପଣ କିଭଳି ଗ୍ରହଣ କରନ୍ତି?
ଦେଖନ୍ତୁ, ଯାହାକୁ ଯଦି ଡିମାଣ୍ଡ ସେତିକି ଦେଇ ଦେଉଛନ୍ତି, ମୋର ଗ୍ରହଣ କରିବାର କ'ଣ ଅସୁବିଧା ଅଛି? ମୋର 5 ଟଙ୍କା ପାଇବାର ଅଛି, ମୁଁ 5 ଟଙ୍କା ପାଉଛି।
350 ଟଙ୍କା ପାଉଥିବା ନରି ପଣ୍ଡା
ଆଜ୍ଞା
କ୍ୟାରିୟର ଆରମ୍ଭରୁ,
କ୍ୟାରିୟର ଆରମ୍ଭ ଓଡ଼ିଶା ପାରା,
ଏବେ କେତେ ଟଙ୍କା ପାଉଛନ୍ତି?
ଏବେ ତ ପ୍ୟାକେଜ ମୋର 15 ଲକ୍ଷ ଅଛି
ବର୍ଷକୁ?
ସ୍ୱପ୍ନ ମହଲ ଆଜ୍ଞା।
ଲକ୍ଷେ ପ୍ଲସ୍ ମାସକୁ
ଆଜ୍ଞା। ତା ଭିତରେ ଦେନାର ଅଛି।
କ'ଣ କହିଲେ?
ତା ଭିତରେ ଦେନାର ବୁଡ଼ି ମରିଛି, ତା ଭିତରେ ଲୋନ୍ କରୁଛି ହାତ ଧରେ। ଯେଉଁ
ମାସକୁ ଲକ୍ଷେ ଟଙ୍କାରୁ ଅଧିକ ପାଉଥିବା ଦରମା ନରି ପଣ୍ଡା ଲୋନ୍ରେ ବୁଡ଼ିଛନ୍ତି।
କି କଥା?
ସତ?
ନିଶ୍ଚିତ ସତ।
କାହିଁ?
ନା, ମୋର ଆର୍ଥିକ ସମ୍ବଳ କିଛି ନାହିଁ, ଜମିବାଡ଼ି ବି ବିଶେଷ ନାହିଁ। ଏ ଯାତ୍ରା ପଟେ ରୋଜଗାର କରିକି ମୋ ଛୁଆ ପିଲାଙ୍କ ପାଠ ପଢ଼େଇଛି, 3ଟା ଛୁଆଙ୍କୁ ମଣିଷ କରୁଛି। ଆଜି ସିନା 18 ଲକ୍ଷ ହେଇଗଲା, ନାଇଁ 15 ଲକ୍ଷ ହେଇଗଲା। ବିଗତ ଦିନର କେତେ ପଇସା ମୁଁ ପାଉଥିଲି? କରୋନା ପୂର୍ବରୁ କେତେ ପଇସା ପାଉଥିଲି? 2 ବର୍ଷ କରୋନା ଯେଉଁ ମାଡ଼ ଦେଲା, ସେତେବେଳେ ମୁଁ କେଉଁ ପରିସ୍ଥିତିରେ ଥିଲି?
ତାକୁ ଟିକେ ବିଚାରକୁ ଅଣାଯାଉ। 4 ଲକ୍ଷ, 3 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ, 5.5 ଲକ୍ଷ। ସେତେବେଳେ ମୁଁ କେତେ କମ୍ ପଇସା ପାଉଥିଲି।
ଝିଅ ବାହାଘରେ ଆପଣ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ?
ଖର୍ଚ୍ଚ କରିଦେଲି। ମୁଁ କଳାକାରର ମନ ଅଲଗା ପ୍ରକାର, ପ୍ରଫୁଲ୍ଲ ମନ, ଖର୍ଚ୍ଚ କରିଦେଲି।
45 ଲକ୍ଷ ଟଙ୍କା?
ହଁ, ଖର୍ଚ୍ଚ କରିଦେଲି।
କ'ଣ କଲେ ସେ ଟଙ୍କାରେ?
ଝିଅ ବାହାର ଯେମିତି ହେବା କଥା ହେଇଗଲା, ସେମିତି ଖର୍ଚ୍ଚ କଲି।
କେମିତି ଖର୍ଚ୍ଚ କଲେ?
ହଁ, ଯାହାକୁ ମାଗିଲି ସେ ଦେଇଦେଲେ। ଯାହାଫଳରେ ଯେଉଁ ଦେନା ବୁଡ଼ି ମରିଥିଲି, ଦେନା ଯେଉଁ କରିଥିଲି, ଆହୁରି 10 ଲକ୍ଷ ଯେଉଁ ବାକି ଥିଲା, ଏ ତୁଳସୀ ମାଲିକ ନେଇକି ସୁଝିଥିଲି ଏପର୍ଯ୍ୟନ୍ତ।
ଝିଅ ଆପଣଙ୍କ ପାଇଁ ସାମ୍ନାକୁ ଆସିଲେ।
ଆଜ୍ଞା, ବାପର କଷ୍ଟ ଦେଖିଲେ ଛୁଆ ତ ବାହାରିବେ, କିନ୍ତୁ ମୁଁ ବିରୋଧ କରୁଛି, ମା ମୋ ପାଇଁ ଅଲଗା ଲୋକ, ତମେ ମୋ ପାଇଁ ମିଡ଼ିଆ ଯୋଗୁଁ ଆସନ୍ତୁନି। କାହିଁକିନା ଆଜି ମିଡ଼ିଆ ଯୁଗ ନା, କିଛି କଥା କହିଦେଲା ବେଳକୁ କିଛି ଖରାପ, କିଛି ଭଲ ଭାବିଲେ କିଛି ବି ତ ମନ୍ତବ୍ୟ ଖରାପ ଦେଉଛନ୍ତି ନା। ତ ସାମ୍ନା କରିବା ହେଉଛି କଳାକାର କେତେ କଷ୍ଟ ମୁଁ ଜାଣିଛି।
ଏ ନରିଆବୁ, ଯାତ୍ରାରେ ଯେଉଁ ଭଳି ଭାବରେ କମେଡ଼ି ଚାଲିଛି, ଏତେ ଅଶ୍ଳୀଳତା ଭରି ହେଇଗଲାଣି, ଗୋଟେ ପରିବାର ଲୋକ ବସିକି ଦେଖିପାରିବେନି।
କିଏ କହିଲା ଅଶ୍ଳୀଳତା ଅଛି?
ଦ୍ୱିଅର୍ଥବୋଧକ ଶବ୍ଦ ବହୁତ
କିଏ କହିଲା? କିଏ କହିଲା? ମୋର ତ ଜୀବନର ଦୁଇ କଳ।
ଆପଣ ଦେଖୁନାହାନ୍ତି ବୋଧେ ଅଲଗା କମେଡ଼ି ସବୁ?
ମୁଁ ତ ମୋ କମେଡ଼ି ଦେଖୁଛି, ମୁଁ ତ ଠିକ୍ ଅଛି। ମୁଁ ତ କେବେ ପ୍ରଶ୍ରୟ ଦିଏନି ଯେ ଯାତ୍ରାରେ ଅଶ୍ଳୀଳତା ଅଛି ବୋଲି, କିଛି ନାହିଁ। ମୋର ଆଦର୍ଶ ମୋ ଗୁରୁ ମୋ ଜଗା ବାବା, ଅନୁକରଣ କରିଛି ମୁଁ ହେଉଛି ବ୍ରଜନନା, ରବି ଶତପଥୀ ଭେଟନାର କମେଡ଼ି, ବାକି ବୁଧିଆ ନନା, ଗଦା ଭାଇ ମରିଗଲେ ଗଦା ରାଉତ।
ଏବେ ଗୋଟେ ଡାଇଲଗ ଆରମ୍ଭ କରିବି। ଜଗବନ୍ଧୁ ରାଉତଙ୍କ ସାଙ୍ଗେ ଯେଉଁ କାମ କରୁଥିଲେ, ଯେଉଁ ସାଇକେଲ ଟାୟାର ଧରିଥିଲେ, ଟିକେ ସେ ଡାଇଲଗ ଗୋଟେ।
ଆଜ୍ଞା, ଲେଡ଼ିଜ୍ ଗ୍ୟାରେଜ ମେକାନିକ୍, କୋଉଠି ଖେଳ ଚୁଇ ମୁଇ ଚୁଇ ମୁଇ ଟାୟାର ମୋ ଖୋଲୁ ନାହିଁ, କ'ଣ କରିବି ମୁହିଁ ରେ। ଏ ଏଟା ଲେଡ଼ିଜ୍ ଗ୍ୟାରେଜ ବେ, ଜେଣ୍ଟସ୍ ମାନଙ୍କୁ ଅନୁମତି ନାହିଁ। ନା ନା ନା, ଦେଖିଦେଲା ପୋଲିସ ବାଲା, ନାଇଁ ନାଇଁ, ଗୁରୁ କହିଛନ୍ତି ଓକିଲ ପୋଲିସ ଡାକ୍ତର ଦାଦା ଏକ ଗାଡ଼ି ମାଗଣା ସଜାଡ଼ା ହେବ। ହେଇଠି ମୋ ବୋଉ ମୋତେ ଥରେ ମାରିଥିଲା, ମୋତେ 21 ଦିନ ଜ୍ୱର ହେଇଥିଲା। ଆପଣ ଯାଇ ମାରିବେ ନା, ମୁଁ ସବୁ ଲେଡ଼ିଜ୍କି ଆଣିକି ଆପଣ ଥାନା ଦୁଆର ମୋର ବସେଇବି, ଆପଣଙ୍କ ଚାକିରି ନେବି, ମୁଁ ଲେଡ଼ିଜ୍ ଗ୍ୟାରେଜ ମେକାନିକ୍। ସେ ନାଟକ ଡାଇଲଗ ଥିଲା।
ଯେ ପୋଲିସ ବାଡ଼ଉଥିଲା ଆପଣଙ୍କୁ ସେତେବେଳେ?
ହଁ।
ପାହାର ପାହାର ବାଜୁଥିଲା।
ହଁ ବାବା।
ସେତେବେଳେ ଆପଣ ଅଣନିଶ୍ୱାସୀ ହେଇଗଲେ?
ହଁ।
ଦୌଡ଼ିଲେ ଖାଲି ପେଣ୍ଡାଲ ଚାରିପଟେ।
ଜୀବନ୍ତ ଅଭିନୟ ଥିଲା। ସେ ନାଟକର ରାଇଟର ହେଲେ ଆମର ହର ସାର୍।
ସେଠି ଡାଇଲଗ ଆଉ ଗୋଟେ ଦୁଇଟା କହୁନାହାନ୍ତି, ସେ ପୋଲିସ ବାଡ଼ଉଥିଲା ଜୋରେ।
ସେ ଡାଇଲଗ ତ ବର୍ତ୍ତମାନ ଯେଉଁ ମୁଣ୍ଡର ଯେଉଁ ହେଡ଼େକ୍ ଅଛି ନା, ସେ ଡାଇଲଗ ମୋ ମନରୁ ଗୋଟେ ପାଶୁରି ଯାଇଛି, ସବୁ ପାଶୁରି ଯାଇଛି। ବର୍ତ୍ତମାନ ମୁଣ୍ଡର ଯେଉଁ ଝଡ଼ ବୋହିଯାଇଛି, ଠିକ୍ ସାର୍, ମୁଁ ଡାଇଲଗ କହିବାକୁ ମୁଁ ଟିକେ ନିଶ୍ଚିତ।
ଡାଇଲଗ ପାଶୁରି ଗଲାଣି ଆପଣ? ଏ ପ୍ରେସରରେ?
ଏ ପ୍ରେସରରେ ସବୁ ପାଶୁରି ଦେଲିଣି ମୁଁ। କେବଳ ଜୁନ୍ 13 ପର୍ଯ୍ୟନ୍ତ ଅପେକ୍ଷା କରିଛି, କେବଳ ଡାଇଲଗ ମୋ ମୁଣ୍ଡ ଭିତରେ ପଶିବ।
ଆଚ୍ଛା, ଯେ ନରିଆବୁ।
ଆଜ୍ଞା।
ଯାତ୍ରାରେ କମେଡ଼ି ଆଉ ଆଗ ଭଳି ତ ନାହିଁ।
କାହିଁ ନାହିଁ?
ଆଗ ଭଳି ଯେମିତି କମେଡ଼ିକି ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଏ, ଗୋଟେ ସ୍ପେସ୍ ଥାଏ, କିନ୍ତୁ ସେ ସ୍ପେସ୍ ଆଉ ନାହିଁ।
ଆଜ୍ଞା, ଆଜ୍ଞା, ଅଛି।
ଏତେ ସମୟ ବି ନାହିଁ ଆଉ। କାରଣ ଆପଣ ଦେଖିବେ ଯାତ୍ରାର ସଂଳାପ କଥା ହେଉ, ହିରୋ ହିରୋଇନଙ୍କ କଥା ହେଉ, ଭିଲେନଙ୍କ କଥା ହେଉ, ଏବଂ ଗୋଟେ ବଡ଼ ରୋଲ୍, ମେଜର ରୋଲ୍ ଅଛି କମେଡ଼ିଆନଙ୍କର।
ଆଜ୍ଞା, ଆଜ୍ଞା।
କାରଣ ଯଦି କମେଡ଼ି ନହେଲା ଯାତ୍ରାରେ, ତାହେଲେ ଦର୍ଶକମାନଙ୍କୁ ବାନ୍ଧି ରଖିବା ଭାରି କଷ୍ଟ ହୁଏ ଏବଂ ଦର୍ଶକ ଆଦୃତି ମଧ୍ୟ ଲାଭ କରିପାରେ ନାହିଁ ଯାତ୍ରା।
ଆଜ୍ଞା, ଆଜ୍ଞା।
ଏବେ ସେ ସ୍ପେସ୍ କମିଛି ବୋଲି ନିଜେ ଦୟାନିଧି ଉପାଧ୍ୟାୟ କହିଛନ୍ତି।
କି ଦେଖନ୍ତୁ, ସେମାନେ ବାପା ମା, ରାଇଟର ହେଲେ ମା, ଡିରେକ୍ଟର ହେଲେ ବାପା, କାହା ମୁହଁର କେତିକି ଖାଦ୍ୟ ଦେବେ ସେମାନେ ଚିନ୍ତା କରିବେ। ଆମ ପାଇଁ ଗୋଟା କମିଯାଇଛି, କେଉଁଟା ବଢ଼ିଯାଇଛି, ସେଇଟା ମୁଁ କହିବାକୁ ଚାହୁଁନି।
ଯେ ଅପେରା ବା ଯେଉଁମାନେ କାମ କରୁଛନ୍ତି, ଅପେରା ମାଷ୍ଟର ଆସୋସିଏସନ ନିଷ୍ପତ୍ତି ନେଇଛନ୍ତି ଦୟାନିଧିଙ୍କ ସହିତ ସେ କାମ କରିବେ ନାହିଁ।
ମାନେ
ସେ ଯେଉଁଠି କାମ କରିବେ ସେ ତାଙ୍କ ପାଇଁ କାମ କରିପାରିବେ ନାହିଁ।
ମାଷ୍ଟର ମାନେ ମୁଁ ଜାଣିପାରିଲି, ମାନେ ଆମର ଡିରେକ୍ଟର,
ଯେଉଁମାନେ ଡିରେକ୍ଟର ଆଉ ଲେଖକ,
ସେମାନେ ତ ବାପା ମା। ଗୋଟେ ପୁଅକୁ କାହିଁକି ନିର୍ଦ୍ଦୟ କରୁଛନ୍ତି? ମୋ ବାପା ମା ପା ସିଏ କାହିଁକି କରିବେ ନାହିଁ?
ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? ସେ କହିଲେ ଯେ ଦୟାନିଧି ଯେଉଁଠି କାମ କରିବେ ସେ ଯାତ୍ରା ପାର୍ଟି ପାଇଁ ସେ କାହାଣୀ ଲେଖିବେ ନାହିଁ।
ମୋ ବାପା ମା କାହିଁକି ରାଗିଛନ୍ତି ଗୋଟେ ପୁଅ ଉପରେ, ସେମାନେ ମୋ ବାପା ମା କହିବେ। କାହିଁକିନା ମୋ ବାପା ମା ଯେତିକି ମୋତେ ଖାଦ୍ୟ ଦେଉଛନ୍ତି ରାଇଟର ଡିରେକ୍ଟର, ମୁଁ ସେତିକି ତୁଲେଇ ପାରୁନି, ମୋର ସେତିକି ପୁରା ଅବହେଳା ରହୁଛି, ମୁଁ ତ ଆଗକୁ କିଛି କରିପାରୁନି।
ଦୟାନାଙ୍କର କିଛି ଭୁଲ ରହିଲା ବୋଧେ?
ସେଇଟା ମୁଁ କହିପାରିବିନି।
ଆପଣ ଏନେଇ ଟିକେ ବୁଝେଇବେ ତାଙ୍କୁ, ଲେଖକ ଏବଂ ଡିରେକ୍ଟରଙ୍କୁ ବୁଝେଇବେ।
ଶୁଣନ୍ତୁ, ମୁଁ ଗୋଟେ ତାଙ୍କର ଗୋଟେ ପୁଅ, ବାପା ମାଆକୁ ଆମେ ବୁଝେଇବାଟା, ମୁଁ କ'ଣ ବୁଝେଇବି? ସେମାନେ ତ ମୋତେ ବୁଝାଉଛନ୍ତି, ମୋତେ ସେ ବୁଝାଉଛନ୍ତି। ମୁଁ ଏହା କହିବି ଯେ ପୁଅକୁ ପୁଅ ଉପରେ ବାପା ମା କେବେ ତ ରାଗନ୍ତି ନାହିଁ।
ଯେ ଏବେ ଯାତ୍ରାରେ କମେଡ଼ିରେ ଯେଉଁ ଅଶ୍ଳୀଳତା ରହିଥିଲା, ଯାତ୍ରାରେ ଯେଉଁ ଦ୍ୱିଅର୍ଥବୋଧକ ଅଶ୍ଳୀଳତା ଭରି ହେଇକି ରହିଥିଲା, ଏବେ ତାକୁ ବଳିଗଲାଣି ଯାତ୍ରା ପାର୍ଟିର ଯେଉଁ ଡ୍ୟାନ୍ସ, ଏ ଯେଉଁ stage show dance.
Stage show dance ମାନେ?
ଏଣ୍ଟ୍ରି ବେଳେ ଯେତେବେଳେ ଦେଖୁଥିବେ ଆପଣ, ବିଭିନ୍ନ ଅଶ୍ଳୀଳ ନୃତ୍ୟ କରାଯାଉଛି ଯାତ୍ରାରେ।
ଆମର ଅଶ୍ଳୀଳ ନୃତ୍ୟ ନାହିଁ।
ମୁଁ ଆପଣଙ୍କ କଥା କହୁନି।
ଆଜ୍ଞା।
ଯାତ୍ରା ପାର୍ଟିରେ ବହୁ ମଞ୍ଚରେ ଆପଣ ଦେଖୁଥିବେ ଅଶ୍ଳୀଳ ନୃତ୍ୟ କରାହେଉଛି ଏବଂ ନଗ୍ନ ନୃତ୍ୟ କରାଯାଉଛି।
ଆମର ଏକ ଡ୍ୟାନ୍ସ ପିଲା ଡ୍ୟାନ୍ସ ପିଲା।
ବହୁ ଜାଗାରେ ବହୁ ଜାଗାରେ ହେଉଛି। ଆପଣଙ୍କ ପାର୍ଟିରେ ନ ହଉ, ଅଲଗା ପାର୍ଟିରେ ତ ହେଉଛି ନା?
ଆମର
ଅଶ୍ଳୀଳତାକୁ ନେଇକରି ବାବୁ ସିଂ ଠେଙ୍ଗା ଧରିଥିଲେ, ସୁରତ ରଖିଥିଲେ, ଝାଉଁବାଡ଼ିରେ ପିଟିବି।
ସେମାନେ କିଛି ଆଇଟମ୍ ଡ୍ୟାନ୍ସକୁ ଅବରୋଧ କରୁଛନ୍ତି, ଠିକ୍ ଅଛି। ମୁଁ ସେ ବାବଦରେ କିଛି କହିବା ମାନେ କହିଲା ମାନେ ମୁଁ ନଙ୍ଗା ସୁଧା ଶୁଣିବି। ଯେତିକି ତ ଶୁଣୁଛି ଶୁଣୁଛି, ଆଉ ନଙ୍ଗା ସୁଧା ଶୁଣିବି।
ଓ ଆଇଟମ୍ ଡ୍ୟାନ୍ସିଂ ବିରୁଦ୍ଧରେ ଆପଣ କହିବେନି କିଛି?
କିଛି କହିବିନି ନଙ୍ଗା।
ଭୟ ଲାଗୁଛି?
ଆଉ କି କଥା! ମୁଁ ତାଙ୍କ ସପକ୍ଷରେ କିଛି କହିବାକୁ ଚାହେଁନି, ତାଙ୍କ ବିରୁଦ୍ଧରେ କିଛି କହିବାକୁ ଚାହେଁନି। ଯେଉଁଟା ଠିକ୍ ସେମାନେ ଜନମତ ଦେବେ, ମୋ ଦ୍ୱାରା କିଛି କହିବାଟା ଠିକ୍ ନୁହଁ।
ସଫଳ କମେଡ଼ିଆନ ନରି ପଣ୍ଡା କେବେ ପ୍ରେମରେ ପଡ଼ିଛନ୍ତି?
ପ୍ରେମ ତ ମୁଖ୍ୟ। ପ୍ରେମରେ ପଡ଼ିନି କେମିତି? ପ୍ରେମରେ ପଡ଼ିଛି। ପ୍ରେମରେ ପଡ଼ିକି ମୁଁ ବାହା ହେଇଛି, ଭଲ ପାଇଛି, ଆଉ ମୋ ଘରଣୀକି ମୁଁ ପ୍ରେମରେ ଆଣିକି ମୁଁ ଘରେ ରଖିଛି।
କେମିତି ପ୍ରେମରେ ପଡ଼ିଗଲେ?
ଯାତ୍ରା କରୁ କରୁ। ସେ ମୋତେ, ମୋର ଯେତେବେଳେ 21 ବର୍ଷ, ତାକୁ ସେତେ 14 ବର୍ଷ। ମୋର 21 ବର୍ଷ, ତା 14 ବର୍ଷ, ସେତେବେଳେ ମୋର ବାହାଘର।
କେଉଁଠି ଦେଖା ହେଇଥିଲା?
ଦେଖା, ମୋ ଘର ଭଦ୍ରକ, ତା ଘର ବାଲେଶ୍ୱର। ଯାତ୍ରା ଭିତରେ ସବୁ।
ସେ କ'ଣ ଅଭିନୟ କରୁଥିଲେ?
ନାଇଁ।
ଆଉ?
ସେ ମେଟ୍ରିକ୍ ଫେଲ୍।
ଦର୍ଶକ ହେଇକି ଆସିଥିଲେ?
ଦର୍ଶକ ହେଇକି ଆସିତେ।
ଟିକେ କାହାଣୀଟା ଭଲ କି କହିବେ ଯେ ଆପଣ କହିଲେ ଯେ ସେ ଦର୍ଶକ ହେଇକି ଆସିଥିଲେ।
ଦର୍ଶକ ହେଇ ଆସିଥିଲେ।
ଆପଣ ଅଭିନୟ କରୁଥିଲେ।
ଅଭିନୟ କରୁଥିଲେ। ସିଏ ସିଏ ମୁଁ ଶୁଣିବା ପାଇଲି କି ସିଏ ସ୍କୁଲ କ୍ୟାରିୟରରେ ଗୀତ ଗାଉଥିଲେ, କ'ଣ ସବୁ ଗୀତ ଗାଉଥିଲେ।
ଯେ କେମିତି ମିଳାମିଶା ହେଲା ଉଭୟଙ୍କ ଭିତରେ?
ସେଇ ଦୃଷ୍ଟିରୁ ଯେତେବେଳେ ମେଟ୍ରିକ୍ ଫେଲ୍ ହେଇଗଲେ, କହିଲେ ଯାତ୍ରା ପାର୍ଟିକି ଆସିବା ପାଇଁ। ମନ ବଳେଇକି ଘରୁ ଲୁଚିକି ଯାତ୍ରା ପାର୍ଟି ପଳେଇ ଆସିଥିଲେ। ସେଇ ଯାତ୍ରା ପାର୍ଟି ମୋର ଏଣ୍ଟ୍ରି ଥିଲା ସୁବର୍ଣ୍ଣରେଖା ପରା। ମୋର ଯିବା ପ୍ରଥମ ଆଉ ତାର ବି ଆସିବା ପ୍ରଥମ। ସେ ଯାତ୍ରାର ଯାହା ଅକ୍ଷର ଜାଣିନି ନା ଗୀତ କ'ଣ। ସେ ସ୍କୁଲର ଗୀତ ଗାଇବା ଅଲଗା, ଯାତ୍ରା ଗୀତ ଗାଇବା ଅଲଗା। ସେଠି ତ ବିଦା କରିଦିଆଗଲା ନା, ଯାତ୍ରା ପାର୍ଟି ତମର କିଛି କାମ ନାହିଁ।
କାହିଁକି?
ଗୀତ ଗାଇ ଜାଣିନି, କ'ଣ କରିବ? ଗୀତ କାଲି ଗାଇତେନେ ଯିଏ ପାନି ସେ ଗୀତ ଗାଇତେନେ ଯାତ୍ରା ପାର୍ଟି ରହିଯିବ କି? ଯାତ୍ରାରେ ଗୀତ ଗାଇଲେ ସବୁ ଟ୍ୟାଲେଣ୍ଟ ଦରକାର ନା। କହିଲା ମୁଁ ଘରକୁ ଫେରିବିନି। ଯେମିତି ଘରକୁ ନ ଫେରିବି, ମୁଁ କହିଲି ମୁଁ ବାହା ପଡ଼ିବି। ସେଠୁ କଥାବାର୍ତ୍ତା ହେଲା, ମୁଁ ଘରକୁ ଖବର ଦେଲି, ମୋ ଭିଣେଇ ଆସିଲା, ତାକୁ ନେଇଗଲା। ନେଇକି ଯେମିତି ବାହାର ହେବା କଥା ସେମିତି ହେଲା, ବେଦି ବାନ୍ଧି ବାହାର ହେଲା।
ଚିଠି ଦିଆ ନିଆ ହେଇନି?
କିଛି କିଛି।
କିନ୍ତୁ ପ୍ରେମ ଟିକେ ହେଇଛି।
ହଁ, ଆଉ ପ୍ରେମ ନଥିଲେ ତାକୁ ପ୍ରସ୍ତାବ ଦେଲି କେମିତି?
କିଏ କାହାକୁ ଆଗୁଆ ପ୍ରପୋଜ କଲା?
ଯେ ସିଏ କରିଛି, ମୁଁ ଦୁଇ ଜଣ। ସେ ଯେତେବେଳେ କହିଲା ମୁଁ ଯିବିନି, ମୁଁ ଘରକୁ ଥରେ ଆସିଛି ମାନେ ଘରକୁ ଯିବିନି। ଏଠି ମୋର କିଛି ବଡ଼ ଭାଇ ଥିଲେ, ମୋ ଦୁର୍ଗା ବାବା, ଦୁର୍ଗା ଭୂୟାଁ, ମୋ ବାବା ଯାତ୍ରାପାଟରେ ସିଏ ମାନେ ବହୁତ ପୁରଖା ଲୋକ। ଏଇ ପଣ୍ଡା, ସିଏ କ'ଣ ଝିଅଟା ଆଇଛି, ସିଏ କ'ଣ କହୁ ଯିବନି, ଆଉ ତୁ ତ ତୁ କ'ଣ ହେବେ ତ ବାହି ପଡ଼ୁନୁ। ମାନେ ଆମ ଘରେ କହିବି, ଆମ ଘରେ କହିଲେ ରାଜିରେ ବାହି ପଡ଼ିବି। ଯେ ମୋ ଭିଣେଇ ବଟକୃଷ୍ଣ ପାଢ଼ୀ, ଆମର ଧଡ଼ିଆର ବାପା, ଧଡ଼ିଆ କମେଡ଼ି। ତା ବାପା ମୋ ଭିଣେଇକି ସବୁ କଥା, ସେ ମୋ ଭିଣେଇ ନା ମଝିଆ ଭିଣେଇ, ମୁଁ ସବୁ କଥା କହିଲି। ମୋ ଭିଣେଇକି ଆଣିକି ସେ ଝିଅଟାକୁ ଦେଖେଇଦେନି। ମୋ ନନା କହିଲା ବାହା, ମୁଁ ହଁ ବାହା ହେବି। ମୋ ନନା ତାକୁ ସାଙ୍ଗ ନେଇଗଲା। ଆଉ
ନାଇଁ, ସେତେବେଳେ ତ ମୋବାଇଲ ନଥିଲା।
କିଛି ନଥିଲା, କିଛି ନଥିଲା।
ଚିଠି ଦିଆ ନିଆ ହେଉଥିଲା?
ଚିଠି।
ଚିଠି ଆପଣ ଲେଖିଥିଲେ?
କେଉଁଠିକି?
ମ୍ୟାଡ଼ାମଙ୍କ ପାଖକୁ ସେତେବେଳେ କି ଚିଠି ଲେଖିନାହାନ୍ତି?
ଚିଠି କାହିଁ? ସେ ଆମେ ତ ସାଙ୍ଗରେ ପାଠରେ ଥିଲୁ, ଆଉ ତାକୁ କହିଦେନି ଆମେ ପଳେଇବା ଆଉ।
ନା, କେତେବେଳେ କେମିତି ଯେତେବେଳେ ଟିକେ ଡିଷ୍ଟାନ୍ସ ହେଇଯାଏ, ଯେଉଁ 5 ଘଣ୍ଟା 3 ଘଣ୍ଟା କେମିତି ଯେଉଁ ଗ୍ୟାପ୍ ହୁଏ, କେମିତି ଦେଖାନ୍ତି?
ନା, ରାତିରେ ଆଇଲେ ଦେଖାହବ, ରିହର୍ସାଲ୍ କଲାବେଳେ ଦେଖାହବ। ଆମେ କହିନି ପଳେଇବା, ସାଙ୍ଗ ହେଇକି ପଳେଇ।
କ'ଣ କଥା ହୁଅନ୍ତି ଆପଣ ଦେଖା?
ପଳେଇବା, ଘରକୁ ପଳେଇବା, ମୁଁ ତ ବାହା ହେମି, ପଳେଇବା। ତୁ ତ ତମ ଘରକୁ ଯିବୁନି ମନା କରୁଛୁ, ଆମେ ପଳେଇବା, ପଳେଇ ଆଇଲୁ।
କିନ୍ତୁ ଆଗୁଆ କିଏ କାହାକୁ I love you କହିଥିଲା?
ସେତେବେଳେ ମୋର ଏତେ କଥା ଖିଆଲ ନାହିଁ। ସେତେବେଳେ ତ କ'ଣ ପ୍ରେମ କ'ଣ ଜାଣିନଥିଲି, ଆଉ ବାହାବାଟା କ'ଣ ଜାଣିଥିଲି ଏଇଆ। ଆଉ ମୁଁ ଯେ ପ୍ରେମ କରିମି, ସଂସାର ବଢ଼ିବ, ଏତେ ବାଟ ଆଗକୁ ଯିବୁ, ଏଇଟା ସବୁ କିଛି ଧ୍ୟାନ ଧାରଣା ନଥିଲା। ମାନେ ଛୁଆ ଖେଳରୁ ଆଜି ଗୋଟେ।
ଏ କଥା ପୁଅ ଝିଅ ଜାଣିଲା ପରେ ସେ କେତେ ହସୁଛନ୍ତି?
ବହୁତ ଖୁସି ମୋର।
ସମସ୍ତେ ଖୁସି।
ମ୍ୟାଡ଼ାମକୁ ନେଇ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସେ ତାପରେ ହାଉସ୍ ୱାଇଫ୍ ହେଇଗଲେ ଆଉ।
ନିଶ୍ଚିତ।
ନରିବାବୁ, ଆପଣଙ୍କ ପଞ୍ଚାୟତର ଲୋକ ଥରେ ଆପଣଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ନରି ପଣ୍ଡା ନିର୍ବାଚନ ଲଢ଼ନ୍ତୁ, ସରପଞ୍ଚ ହୁଅନ୍ତୁ, ଆମ ନେତା ହେଇଯାଆନ୍ତୁ। ଆପଣ ତାକୁ ମାନିଲେନି?
ଆଜ୍ଞା ଦେଖନ୍ତୁ, ମୁଁ ତ ମୋ ଏରିଆରେ ଜାଣିଛନ୍ତି, ମୋ ଶିକ୍ଷାଗତ ଯୋଗ୍ୟତା କ'ଣ, ସବୁବେଳେ ସବୁ ଜାଣିଛନ୍ତି। ମୁଁ କ'ଣ କରିବି ପଞ୍ଚାୟତ ଲଢ଼ିକି?
ଶିକ୍ଷାଗତ ଯୋଗ୍ୟତା ମାନେ?
ମୋର ବହୁତ କମ୍ ନା ପାଠ ପଢ଼ା। ପାଠ ପଢ଼ିଛି ମୁଁ।
ମାନେ ପାଠ ପଢ଼ିନାହାନ୍ତି?
କ'ଣ ପାଠ ପଢ଼ିଛି? ପଞ୍ଚମ ପାସ୍ କରିছে, ଚତୁର୍ଥ ପଞ୍ଚମ ପାସ୍ କରିଥିଲେ। ଚତୁର୍ଥଟା ଗଲା ପରେ ପଞ୍ଚମ ଯାଇକି ମୋର ଖିଆଲ ପଡ଼ୁନି। ଷଷ୍ଠରେ ଯେତେବେଳେ ପାଠ ପଢ଼ିତେ ଗଲି ଟିଲୋ ହାଇସ୍କୁଲକୁ, ମାଇନର ସ୍କୁଲ, ଆମର ଆନନ୍ଦ ସାର୍ ଥାନ୍ତି, ମୋ ଗାଁ ସାର୍, ମାଷ୍ଟର ମୋର। ସିଏ ସେତେବେଳେ ଅଙ୍କ ପଢ଼ଉଥାନ୍ତି। ସେ ଲେପଚୁନ ପ୍ଲୁଟୁ ଫ୍ଲୁଟୁ କ'ଣ ବୁଝେଇଲେ, ମୁଁ ଆଉ କହିପାରିଲିନି।
ମାଡ଼ ବାଜିଲା?
ଆଉ ଭୟଙ୍କର ମାଡ଼। ସେ ମାଡ଼ ସେତେବେଳେ ମାନେ ଭୟଙ୍କର ମାଡ଼। ସେ ବର୍ତ୍ତମାନ ତ ଦଣ୍ଡମୁକ୍ତ ଅଞ୍ଚଳ କିଛି ଗୋଟେ, ଆଉ ମୋର ତ କିଛି ପାଠ ପଢ଼ିନି, ମୁଁ ତ କ'ଣ ସିଏ ରଖିବ? ମୋର ତ ସେଇଠୁ ମୁଁ ସେଇଠୁ ବେଡ଼ିଂ ବସ୍ତା ନେଇ ପଳେଇ ଆଇଲି। ଭାଗିରଥି ସାର୍ ଥାନ୍ତି ସେତେବେଳେ। ଆଉ
ମାଡ଼ ଭୟରେ ପାଠ ଛାଡ଼ି ଦେଇଥିଲେ?
ମାଡ଼, ମୋର ତ ଟୋଟାଲ ପାଠ ହୁଏନି, ଆଉ ମାଡ଼ ଭୟ କେମିତି ହେବନି?
ନା, ଆପଣ ଯେଉଁ କହିଲେ ମାଡ଼ ବାଜୁଥିଲା।
ଆଉ ମାଡ଼ ବାଜିବନି? ସେତେବେଳେ ଘରୁ ସାର୍ ଆସି ଟେକି ନେଉଥିଲେ, ପଣ୍ଡା କାହିଁକି ଘରୁ ଯାଇନାହିଁ, ଛୁଆ ପଠେଇକି ସ୍କୁଲ ନେଉନଥିଲେ ଘରୁ ଘରୁ କୁଆଡ଼େ ଗଲା। ଆମେ ସାର୍ଙ୍କୁ ଧରି ଲୁଚୁଥିଲୁ ନା ଯାଇକି, ଘରେ ଘରେ ଆସି ବୁଲୁଥିଲେ ତ ମୁଁ ସିଏ କାହିଁ ଯାଇନି, ପଣ୍ଡା ସ୍କୁଲ ଆସିନି, ସିଏ କାହିଁ ଅମୁକି ଆସିନି, ସିଏ ଆସିନି, ତାହେଲେ ତା ଘରକୁ ଚାଲ ଯିବା। ପ୍ରବଳ ଭୟ ଥିଲା ନା। ଆଡ଼ା ମୁଁ ପାଠ ପଢ଼ିଛି ନା, ପାଠ ପଢ଼ିଥିଲି ସିନା, ପାଠ ପଢ଼ିନି।
ବିନା ପାଠ ପଢ଼େଇ କ'ଣ ଜଣେ ସରପଞ୍ଚ ହେଇପାରିବନି?
କ'ଣ ମୋତେ ଇଂଲିଶଟା ପଢ଼ିପାରିବିନି? କ'ଣ ସରପଞ୍ଚ କ'ଣ କରିବି, କ'ଣ କରିବି?
ନା, ଯେଉଁ ଲୋକମାନେ ଆପଣଙ୍କୁ ପ୍ରସ୍ତାବ ଦେଲେ ଯେ ଆପଣ ଆମର ନେତା ହୁଅନ୍ତୁ ଏବଂ ଯେ
ତେଣୁ ମୁଁ ଅଭିନେତା ଅଛି, ଠିକ୍ ଅଛି, କେବେ ମନ ବଳେଇନି। ଆଉ ସେତେବେଳେ ମୁଁ ମୁଁ କ'ଣ ମୁଁ ପାରିବି?
ଆପଣ ମନା କରିଦେଲେ?
ମୁଁ ତ ସେ ମୁଁ ସବୁ ସେ ବିଷୟରେ ଜାଣିନି ନା, ସେଥିପାଇଁ।
ନରି ପଣ୍ଡା ଯାତ୍ରା ଜଗତରେ କାମ ନ କରିଥିଲେ କ'ଣ କରିଥାନ୍ତେ?
କ'ଣ କରିଥାଏ? ସେଟା ତ ଭଗବାନ ଜନ୍ମ ଦେଇଛି, ବାପା ମା ସଞ୍ଜକାଳେ ଭିଜା ଲେଖିଛି କପାଳେ। ଯେତେବେଳେ ଭଗବାନ ସମସ୍ତଙ୍କ ପାଇଁ ଦାନା ଦେଇଛି, ମୋ ପାଇଁ କ'ଣ ଗୋଟେ ଦାନା ରଖିଥିବ। ମୁଁ ତ ସଂସ୍କୃତ ମୋ ପାଠରେ ପଶିବନି। ମୁଁ ତ ଦିନେ ଠାକୁର ପୂଜା କରିନି, ଦିନେ ମନ୍ଦିରକୁ ଯାଇନି। ଆମର ଯଜମାନ ଅଛି, ମୋ ବଡ଼ ଭାଇ ଯଜମାନ କାମ କରୁଛନ୍ତି, କିନ୍ତୁ ମୁଁ କେଉଁ ଲାଇନ୍କି ଗଲେ କ'ଣ କରିପାରିବି, ସେ ଉପରବାଲା ତାର ଖଞ୍ଜିକି ରଖିଛି।
ଯେ ନରି ପଣ୍ଡା ମଟନ୍ ଖାଆନ୍ତି କିନ୍ତୁ ଚିକେନ୍ ଖାଆନ୍ତିନି?
ନା, ମୁଁ ମଟନ୍ ଖାଏ, ଅଣ୍ଡା ଖାଏନି, କୁକୁଡ଼ା ଖାଏନି।
କାଇଁ?
ନା, ଖାଇବା କଥା ନୁହଁ, ଅଣ୍ଡା କୁକୁଡ଼ା ଯେ ଖାଇବା କଥା ନୁହଁ।
ମାନେ ଚଟୁ ଆମିଷ, ବେଣ୍ଟ ନିରାମିଷ?
ନା, ମୁଁ ସେଇଟା କହିପାରିବିନି, ସବୁ ଆମିଷ ହେଇପାରେ, କିନ୍ତୁ ମୁଁ ଅଣ୍ଡା କୁକୁଡ଼ାଟା ଖାଏନି। ମୋତେ ଟିକେ ବିରୋଧ ଅଛି ଯେ ଅଣ୍ଡା କୁକୁଡ଼ା ଖାଇବାଟା ନିଷେଧ ଆମର। ଆଉ ସମ୍ପୂର୍ଣ୍ଣ ଆଇଁଷ ଛାଡ଼ିଦେଲେ ମଣିଷ ବଞ୍ଚିପାରିବନି।
ନାଇଁ, ମଟନ୍ ପ୍ରିୟ ଟିକେ ଆପଣ?
ମଟନ୍ ଖାଏ ମୁଁ, ମାଛ ଖାଏ, ଅଣ୍ଡା କୁକୁଡ଼ା ଖାଏନି। କାହିଁକିନା ହନୁମାନ ଚାଳିଶା ଗାଏ ନା ମୁଁ, ଠାକୁରଙ୍କୁ ଡାକି ଟିକେ ହନୁମାନ ଚାଳିଶା ଗାଏ, ଅଣ୍ଡା କୁକୁଡ଼ା ଖାଏନି।
ଇଏ ଯେତେବେଳେ ଆପଣ ମଣିଭଦ୍ର ବିଶ୍ୱାଳ ହୁଅନ୍ତୁ ଏବଂ ଅନ୍ୟ କମେଡ଼ିଆନ୍ ଅଛନ୍ତି ଯେଉଁମାନେ ଭେଟରାନ୍ କମେଡ଼ିଆନ୍, ତାଙ୍କ ସହିତ କାମ କରିବା, ଜଗବନ୍ଧୁ ରାଉତଙ୍କ ସହିତ କାମ କରିବା ଭିତରେ ତଫାତ୍ କ'ଣ?
ମୁଁ ତ ଜଗା ସାଙ୍ଗରେ କାମ କରିଛି, ସେ ସଫଳତା ବହୁତ ପାଇଛି ମୁଁ। ତାଙ୍କ କତିରେ କାମ କଲେ କ'ଣ କଥା କହିବା, କ'ଣ କଥା କହିବାନି, କେଉଁଟା କାଟିବାକୁ ପଡ଼ିବ, କେଉଁଟା ଯୋଡ଼ିବାକୁ ପଡ଼ିବ, ସିନ୍ କେଉଁ ସିଚୁଏସନ୍ ଅଛି, ଆମେ କେଉଁ ସିଚୁଏସନ୍ ଡାଇଲଗ୍ କହିବା, କେଉଁ ଡାଇଲଗ୍ଟାକୁ କେତେ କେଉଁ ପ୍ରକାର କହିବା, ମୁଁ ମୋ ବାବା ମୋତେ ପାଖାପାଖି ରଖିକି ସବୁ ଶିଖେଇଛନ୍ତି।
ପ୍ରତାପ ବାବୁ ସାଙ୍ଗେ କାମ କରିନାହାନ୍ତି?
ଆଜ୍ଞା?
ପ୍ରତାପ ବାବୁ, ପ୍ରତାପ।
ପ୍ରତାପ ଆମର ଯେଉଁ କମେଡ଼ି ସାଙ୍ଗରେ କଳା ମନ୍ଦିରରେ କାମ କରୁଥିଲୁ, ପ୍ରତାପ ବାବୁ ମୋର ସାଙ୍ଗ ହେଇକି। କିନ୍ତୁ 20 ଦିନ ପାର୍ଟି ଲାଷ୍ଟିଂ କଲାନି ନା, ମାସେ ଭିତରେ ପାର୍ଟି ବନ୍ଦ ହେଇଗଲା।
ଓଡ଼ିଶା ଅପେରାରୁ ଆରମ୍ଭ।
ଆଜ୍ଞା।
ସ୍ୱର୍ଣ୍ଣମହଲ।
ସ୍ୱପ୍ନ ମହଲ।
ସ୍ୱପ୍ନ ମହଲ।
ଓଡ଼ିଶା ଅପେରାର ଫାଷ୍ଟ ଆରମ୍ଭ, ତା ଭିତରେ ବିତିଗଲା ସ୍ୱପ୍ନ ଓଡ଼ିଶା ଅପେରା ପରେ ପରେ ଗଲି ଆମର ତ୍ରିନାଥ ଗଣନାଟ୍ୟ, ସତ୍ୟବ୍ରତ ମହାପାତ୍ର ଗୁଣ୍ଡାବାବୁଙ୍କ ପାର୍ଟି, ନନିଆଚାର୍ଯ୍ୟ ତାର ହେଉଛି ମୁଖ୍ୟ ଭୂମିକା। ସେ ବର୍ତ୍ତମାନ ଯାତ୍ରାରୁ ଅବସର ନେଇଛନ୍ତି ନନୀବାବୁ। ନନୀବାବୁ କତିରୁ ମୋର ଶିକ୍ଷା, ଯାତ୍ରା ପଟରେ କ'ଣ ଚଳନି, କେମିତି ଚଳିବାକୁ ହୁଏ, ସେଠୁ ଆମେ ପଢ଼ିଛୁ। ସେଠି ଯେଠି ଯିଏ ପଢ଼ିକି ପାସ୍ କରିଛି ସେତେବେଳେ ସିଏ ନୁହେଁ, ସତ୍ସଙ୍ଗ କୁହନ୍ତୁ, ଓଡ଼ିଶା ପରା କୁହନ୍ତୁ, ତାରାପୁର କୁହନ୍ତୁ, ବାକି ସେସବୁ ଅନୁଷ୍ଠାନର ଯଦି ଠିକ୍ ଯିଏ ଶିକ୍ଷା ପାଇଥିବ ସେ ଠିକ୍ ଶିକ୍ଷା ଚାଲିବ ସବୁଦିନ, ତା ଜୀବନରେ କେବେ ଭୁଲ ହେବନି।
ଆଉ ସେ ଶିକ୍ଷା ଅନୁସାରେ ମୁଁ ଏପର୍ଯ୍ୟନ୍ତ ଚାଲିଛି।
ଲାଷ୍ଟକୁ ଜାଣିବା ପାଇଁ ଚାହିଁବି।
ଆଜ୍ଞା।
ଜଗବନ୍ଧୁ ରାଉତଙ୍କୁ ଛାଡ଼ିଦେଲା ପରେ ଆଉ କେଉଁ କଳାକାର ସହିତ ଆପଣ କାମ କରିଛନ୍ତି ବେଶୀ ଆତ୍ମସନ୍ତୋଷ ହେଇଛି? ଗୋଟିଏ ସଂଳାପ, ଗୋଟିଏ ଡାଇଲଗ୍ ଆଉ।
ମୋର ଜଗା ବଡ଼ା ସାର ସମ୍ପର୍କ 18 ବର୍ଷ ବାପ ପୁଅର। ତାଙ୍କୁ ଛାଡ଼ିଦେଲା ପରେ ତ ଆଉ କିଛି ବିଶେଷ ସୁଯୋଗ ପାଇନି ନା କାହା ସାଥିରେ ପାଠ କରିବା ପାଇଁ।
ଆଉ ଗୋଟିଏ ସଂଳାପ ଆପଣ କହିବେ, ଗୋଟିଏ ଡାଇଲଗ୍ କାହା ସହିତ ଭଲ କରିଛନ୍ତି?
ସମସ୍ତେ ତ ଅଭିନୟ ମୁଁ କରୁଛି ଯେତିକି ମୁଁ।
ଏବେ ଯେଉଁ ଚାଲିଛି ଗୋଟେ ଅଭିନୟ କୁହନ୍ତୁ, ଗୋଟିଏ ଡାଇଲଗ୍ କୁହନ୍ତୁ।
ଆମର ନାଟକ ଏ ବର୍ଷ ମେଘ ପାଲିଙ୍କିରେ ବର୍ଷା ରାଣୀ, ଗୋଟେ ଡାଇଲଗ୍ ହେଉଛି ଯେ ମୁଁ ଘରର ଚାକର, ବଡ଼ ବୋଉ ଟଚଡ଼ କରୁଛି ଘର ପରିବାର ଭିତରେ, ସବୁ ଦୋଷଟା ଦେଇଛନ୍ତି, ସାକ୍ଷୀ ମୋତେ ରଖିଦେଇଛନ୍ତି, ମୁଁ ସେ ଘର ଚାକର, ମୁଁ ଯାହା କହିବି ସେ ଅନୁସାରେ ନ୍ୟାୟ ହେବ। ଘର ମାଲିକାଣୀ ପଚାରୁଛନ୍ତି, ଡାଙ୍ଗ ଭେଲାକା ମାରି କାହିଁ ଠିଆ ହେଇଛୁ, ସବୁ ସତ କଥା କହ। ମୁଁ ଡାଇଲଗ୍ କହୁଛି, କହିବି, ସବୁ କହିବି, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, କେଉଁଠୁ ଶେଷ କରିବି, କେଉଁଠୁ ଆରମ୍ଭ କରିବି, ମୁଁ କିଛି କହିପାରିବିନି। ବା ମୋର ପିଲାବେଳ କଥାଟା ମନେ ପଡ଼ିଯାଉଛି। ଜାଣିଛ ବା, ମୁଁ ଏଡ଼େ ବକଟ ହେଇଥିଲି, ଲଙ୍ଗଳା ହେଇ ଆମ ଗାଁ ପଡ଼ିଆରେ ମୁଁ ଖେଳୁଥିଲି। ହଠାତ୍ ଦେଖିଲି ଗୋଟେ ବେଙ୍ଗ ସାପକୁ ଗିଳୁଛି। ମୁଁ ଘରକୁ ଆଇଲି, ମୋ ବା କହିଲି, ବା ବା ଦେଖିବୁ, ଆ ଦେଖିବୁ, ଗୋଟେ ବେଙ୍ଗ ସାପକୁ ଗିଳୁଛି। ମୋ ବା କହିଲା, ଚୁପ୍ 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 ଚୁପ୍, ପାଟି କରନା, ପାଟି କରନା, ପାଟି କରନା, ସାପ ବେଙ୍ଗକୁ ଖାଇବାଟା ସଂସାର ରୀତି, ହେଲେ ବେଙ୍ଗ ସାପ ଖାଇଲେ ବି ଦେଖିଲେ କାହାକୁ କହିବୁନି, କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି ମା, କେହି ବିଶ୍ୱାସ କରିବେନି, ଭାଉଜ ଯାହା କହୁଛନ୍ତି ସବୁ ସତ। ମାନେ ସେ ନାଟକର ସଂଳାପ ସହିତ ଆଜି ମୋର ଏ ଯେଉଁ ନାଟକର ନା ଏଇଟା ଟୋଟାଲ ମିଶି ଯାଉଛି। ବର୍ତ୍ତମାନ ସାପ ବେଙ୍ଗକୁ ଖାଏ, ବେଙ୍ଗ ଆଜି ସାପକୁ ଖାଉଛି। ମୁଁ ସେଇ ଡାଇଲଗ୍ ଆଜି ମୋ ମନ ଭିତରେ ରିଆକ୍ସନ୍ କରୁଛି।
ନରି ପଣ୍ଡା ଅଭିନୟ କଲାବେଳେ ଯେତେବେଳେ ଭିଲେନ୍ ମାଡ଼ ମାରନ୍ତି, କେତେବେଳେ କେତେବେଳେ ଜୋରେ ବାଜିଯାଏନି?
ହଁ, ବାଜିଯାଏ, ଅଭିନୟ କ୍ଷେତ୍ରରେ ବାଜିଯାଏ। କି କଥା?
କ'ଣ ବାଜେ? କେତେଥର ବାଜିଛି ଆପଣଙ୍କ ଜୀବନରେ? ପାହାର ବାଜିଛି?
ବାଜିଯିବ ଯେମିତି, ଅଭିନୟ ତ ଅଭିନୟ ନା। ଅଭିନୟଟା ତ ବାସ୍ତବଟା, ଆମେ ଅଭିନୟ କରୁଛୁ, ଚାପଡ଼ାଟା ମାରିବାର ଅଛି, ମିଷ୍ଟେକ୍ ସମସ୍ତେ, ସେ ଚାପଡ଼ାଟା ମାରୁଛି, ମୋ ଗାଲଟା ବୋଲିବାର ଅଛି, ମୋ ଗାଲଟା ନ ବୋଲିଲେ ଚାପଡ଼ା ବାଜିବ, ନିହାତି ବାଜିବ। ସେଥିରୁ ଆଉ ବାଜିଯାଏ।
ଜୋରେ କେବେ ବାଜିଛି? କଷ୍ଟ ହେଇଛି କେବେ?
କଷ୍ଟ ତ ହୁଏ।
ଟିକେ ସେ ସ୍ମୃତି କଥା କେଉଁଠି ମନେ ପକେଇ, କେଉଁ ପାର୍ଟିରେ କାମ କରୁଥିବା ବେଳେ କାହା ଜାବଟା ଜୋରେ ବାଜିଛି?
ହଁ, ଏଇ ତ ମୁଁ ସ୍ୱପ୍ନର କାମ କରୁଛି, ମୋର ମର୍ଡ଼ର ସିନ୍, ଶୁଭେନ୍ଦୁ ବାବୁ ମୋତେ ଲାଷ୍ଟ ସିନ୍ ମାରୁଛି ଭୁଜାଲିରେ, ଯେଉଁ ଭୁଜାଲିଟା ଏମିତି ପ୍ରକାର ବେଣ୍ଟଟା ବାଜିଗଲା ମୋର ଏଇଠି ବାଜିଗଲା, ମାନେ ବାଲାନ୍ସ ମୁଁ ହରେଇ ବସିକି ସେ ଗୋଟେ ସେ ଇମୋସନାଲ୍ ଭିତରେ ମୋର ବାଜିଗଲା। ଶୁଭେନ୍ଦୁ ଆସି ଗଲା, ନହେଲେ କେଉଁଠି ବାଜିଲା ବି ମୋ ଠା କିଣି ଶୁଭିଲା, ମନେ ଭାଇ ବାଜିଗଲା। ଆଉ ଏମିତି ହୁଏ, ସେ ଧରି ହେବନି, ସେ ଧରିନେ ଆମେ କଳା ପରିବେଷଣ କରିବାନି, ଜଗିଯିବା, ସତର୍କ ହେଇଯିବା, ମୋର କ'ଣ ବାଜିଯିବ କି, କ'ଣ କରିବ କି, ଏଇଟା ହେବନି।
ନରେବା, ଆଗକୁ କଳାକାରମାନେ ଏକାଠି ହେଇକି ଗୋଟେ ମିଟିଂ କରିବେ?
ନିଶ୍ଚିତ, ପ୍ରାୟ ଆମର ଭାବୁଛୁ ଏଇ ବୁଧବାର ହେବ, ପ୍ରାୟ ଏଇ ବୁଧବାର ଆମର କଳାକାର ମିଟିଂ ହେବ।
ମିଟିଂରେ କ'ଣ ନିଷ୍ପତ୍ତି ହେବ?
ସେମାନେ କଳାକାର ସଂଘ କହିଲେ, ମୁଁ ତ କିଛି ସେ ବାବଦରେ କିଛି ଜାଣିନି ନା।
ମାନେ ମାଲିକଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ କଳାକାର ଅଛନ୍ତି ଓଡ଼ିଶାରେ?
କିଏ କହିଲା ନାହାନ୍ତି? କିଏ କହିଲା ନାହାନ୍ତି?
କିନ୍ତୁ ମୁହଁ ଖୋଲୁନାହାନ୍ତି, ଦମ୍ ନାହିଁ।
କିଏ କହିଲା ଦମ୍ ନାହିଁ? ଦମ୍ ନାହିଁ ବୋଲି କହିଲେ ହେବ କି ସାର୍? ଅଛି, ଅଛି, କଳାକାର ସଂଘ ଅଛି, ସମୟ ଅନୁସାରେ ସେମାନେ କାମ କରିବେ।
ଯେ ଗୋଟେ ସତ କଥା କହିବେ, ପଚାରିବି?
ଆଜ୍ଞା।
ସତ କଥା ହେଉଛି ଯେ ଯାତ୍ରାରେ ଝିଅମାନଙ୍କୁ ଯୌନ ଶୋଷଣ ହୁଏ କି ନାହିଁ?
ଆଜ୍ଞା ମୁଁ ସେଇଟା କେବେ ଦେଖନ୍ତୁ ଆଜ୍ଞା, ସେଇଟା ତ କେବେ ମୁଁ ଦେଖି ନାହିଁ।
ସତ କଥା କୁହନ୍ତୁ। ହଁ, ରହିଯାଉଛନ୍ତି ଆପଣ, ଆପଣ ରହିଯାଉଛନ୍ତି ମାନେ ଆପଣ ଭାବିଛନ୍ତି କି ମିଛ କହୁଛନ୍ତି?
ନାଇଁ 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 ନାଇଁ, ଦେଖନ୍ତୁ, ମୁଁ ସେଇଟା
ଆପଣ ଉତ୍ତର ଦେଇଥିଲେ ରୋକଠୋକ ଉତ୍ତର ଦେଇଥାନ୍ତେ।
ନା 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 ନା, ମୁଁ କେଉଁଟା ଦେଖିନି, ଯେଉଁଟା ଜାଣିନାହିଁ।
ମାଲିକ ମାନେ କରନ୍ତି ନା କରନ୍ତିନି?
ମୁଁ ତ କେଉଁ ମାଲିକ ସେମିତି ଜାଣିନାହିଁ କେବେ। ଯେଉଁମାନେ କ'ଣ କରୁଥିବେ କ'ଣ ନାହିଁ, ସେମାନେ ଯେଉଁମାନେ ସେମାନେ ଜାଣୁଥିବେ କେତେ ଦୂର ସତ୍ୟ କେତେ ମିଥ୍ୟା। ମୁଁ ସେଇଟା ମୁଁ ମୋ ପରିପ୍ରକାଶ।
ଆପଣ କଳାକାରଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଉଁମାନେ ଆସନ୍ତି ଝିଅମାନେ, ତାକୁ ପ୍ରଲୋଭନ ଦେଖାଇ ଦିଆଯାଏ, ପ୍ରଲୋଭିତ କରାଯାଏ। ମୁଁ ଖାଲି ଯାତ୍ରା ଜଗତ କଥା କହୁନି, ପ୍ରାୟ ସବୁ ସେକ୍ଟରରେ ସେୟା ବହୁ ଜାଗାରେ ମଧ୍ୟ ଘଟଣା ଘଟିଛି।
ହେଇପାରିଥାଏ, ହେଇପାରିଥାଏ, ମୁଁ ସେଇଟା ତ କହିପାରିବିନି। ହେଇପାରିଥାଏ, ହେଇପାରିଥାଏ।
ଆପଣଙ୍କର ଡର ଅଛି?
ମୁଁ କିନ୍ତୁ ମୋ ଆଖି ଆଗରେ ସେମିତି କିଛି ଘଟଣା ଘଟି ନାହିଁ।
କାଳେ ନରି ପଣ୍ଡା କହିଦେଲେ ବିସ୍ଫୋରଣ ହେଇଯିବ।
ଦେଖନ୍ତୁ ଆଜ୍ଞା, ସମୟ କହିବ, ସମୟ କହିବ। ଆମ ଯେମିତି ପ୍ରତାପ ବାବୁ କହୁଛନ୍ତି, ମୁଁ ଯାତ୍ରା ଗୁମର ଖୋଲିବି ନା ସମସ୍ତଙ୍କର ନିଆଁ ଲଗେଇଦେବି। ମୋଠୁ ସିନିୟର ଆର୍ଟିଷ୍ଟ ସେମାନେ, ସେମାନେ ଜାଣିଥିବେ। ମୁଁ ଏତେ ଦୂର ସାହସ କରି କହିପାରିବି ନାହିଁ।
କିନ୍ତୁ କିଛି ନା କିଛି ଗୋଟେ ହେଉଛି, ହଲଚଲ ହେଇଛି।
କ'ଣ ହେଇଥିବ, ସତ୍ୟତା ଖୋଲିଲେ କିଛି ବାହାରିପାରେ, ମୁଁ ସେଇଟା କହିପାରିବିନି। କାହିଁକିନା ମୁଁ ମୋ ଯେତିକି 30 ବର୍ଷ ଭିତରେ ମୁଁ ସେଇଟା ଯେତିକି ଦିନ ଯେଉଁ ପାଟରେ ଯାତ୍ରା କରିକି ଆସିଛି, ଯେଉଁ ଅନୁଷ୍ଠାନରେ କୋଣାର୍କ ହେଉ, କଳିଙ୍ଗ ହେଉ, ସ୍ୱପ୍ନମହଲ ହେଉ, ମୁଁ ସେଇଟା ଦେଖିବାକୁ କିଏ ପାଇନି।
ନରି ପଣ୍ଡା 2025-26 ବର୍ଷରେ ଜୁନ୍ 13ଠୁ ଘରେ ବସିବେନି, କିଛି ନା କିଛି କରିବେ। ସିନେମା ହେଉ, ଥିଏଟର ହେଉ, ସିରିଏଲ୍ ହେଉ କିମ୍ବା ଅନ୍ୟ କୌଣସି ଯାତ୍ରା ପାର୍ଟି ହେଉ, ଏ କ୍ଲାସ୍ ନହେଲେ ବି ବି ସି କ୍ଲାସ୍, କିଛି ନା କିଛି କରିବେ ନା ଘରେ ବସିବେ?
ଦେଖିବା ଠାକୁର ମୋତେ କ'ଣ ସୁଯୋଗ ଦେଉଛନ୍ତି। ଯେଉଁ ସୁଯୋଗ ଦେବେ ମୁଁ ତାକୁ ନିଶ୍ଚିତ। ଆଉ ତ ମୋ ଘରେ ତ ଦାନା ନାହିଁ ନା, କିଛି ତ ମୁଁ ବଞ୍ଚିବି, ପେଟକୁ ଦାନା ତ କିଛି ପାଇବି। ଯେଉଁଠି ମାଧ୍ୟମରେ ହାତ ଆସିବ ମୁଁ ତାକୁ ସ୍ୱାଗତ କରିବି।
ଏ ଥିଲା ଆମ ସହିତ ଯାତ୍ରା ଜଗତର ଜଣେ ଭେଟରାନ୍ କଳାକାର, ଯାହାଙ୍କୁ ନେଇକରି ବିବାଦ ବିତର୍କ ମୁଣ୍ଡ ଟେକିଛି ଏବଂ ଯାହାକୁ ନେଇ।